ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗିନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ଭାବରେ ଭାବରେ ଭାଗବତ ଦ୍ୱାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ଆପଣମାନେ ଶ୍ରବଣ କରୁଥିଲେ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ, ଯାହା ନବାକ୍ଷରୀ ଛନ୍ଦରେ। ଏବେ ଆସନ୍ତୁ ଆମେ ତାକୁ ସାର କଥା ତାର ଶ୍ରବଣ କରିବା। ଆଉ ଏଥିରେ ଯାହା ବର୍ଣ୍ଣନା କରାଯାଇଛି ଷଷ୍ଠ ଅଧ୍ୟାୟରେ, ତକ୍ଷକ ଧନ୍ୱନ୍ତରୀ ସମ୍ବାଦ। ତକ୍ଷକ ଆଉ ଧନ୍ୱନ୍ତରୀ, ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିଛି। ତାପରେ ଜନ୍ମେଜୟଙ୍କର ସର୍ପଯଜ୍ଞ ଏବଂ ଆସ୍ତିକ ଚରିତ। ଆଜି ଭଲ ପ୍ରସଙ୍ଗ ଗୋଟିଏ ରହିଛି ଭାଗବତଙ୍କର ଏହି ଅଧ୍ୟାୟରେ। ପ୍ରତ୍ୟେକ ଦିନ ମଧ୍ୟ ଆପଣ ଗୋଟିଏ ଗୋଟିଏ ଅଧ୍ୟାୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରବଣ କରୁଛନ୍ତି, କରିବେ ମଧ୍ୟ। ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁନାଶେ। ତେବେ ତାଙ୍କ ଶ୍ରବଣରେ, ଭାଗବତଙ୍କ ଶ୍ରବଣରେ ସମସ୍ତ ପାପ ଧୋଇ ଯାଇଥାଏ। ଆଉ ଜଗନ୍ନାଥଙ୍କ ଦର୍ଶନ, ଭାଗବତ ଶ୍ରବଣ ଅହୋଭାଗ୍ୟ। ତେବେ ନୈମିଷାରଣ୍ୟରେ ଶୌନକାଦି ମୁନିମାନଙ୍କୁ ସୂତମୁନି କହୁଛନ୍ତି ବାସୁଦେବଙ୍କ କାହାଣୀ। କାହାଣୀ ଶୁଣିବ ତ ତାଙ୍କ କଥା ଶୁଣ, କଥା ଶୁଣିବ ତ ତାଙ୍କ କଥା ଶୁଣ, ଦର୍ଶନ ତାଙ୍କ ଦର୍ଶନ ଦେଖ। ତେବେ କହୁଛନ୍ତି ଯେ ହେ ବ୍ୟାସସୁତ ଶୁକମୁନି, ମୁନିମାନେ, ତୁମେ ସମଦର୍ଶୀ ହୋଇଥିବାରୁ ସଂସାର ଭେଦ ଜାଣିପାରୁନାହଁ। ହେ ମହାତ୍ମା, ତୁମେ ମହାନ। ହେ ମହାତ୍ମା, ତୁମେ ମହାନ। ଆଉ ତୁମଠାରୁ ମୁଁ ଜାଣିପାରିଲି ଯେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବାସ୍ତବରେ ଜୀବ ବ୍ରହ୍ମେବ ନା ପର, ଏ ନ୍ୟାୟରେ ଦେଖିଲେ ବାସ୍ତବରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁ ମୋର ମରଣର ଭୟ ଆଉ ନାହିଁ। ତୁମର କୃପା ବଳରେ ମୁଁ ଜ୍ଞାତ ହେଲି ଜନ୍ମ ମୃତ୍ୟୁ ସମ୍ପର୍କରେ। ମୁଁ ଏବେ ମାୟାଯୁକ୍ତ ଏବଂ ମୋହଯୁକ୍ତ ମଧ୍ୟ। ମାୟା ଆଉ ମୋହ ଏ ଦୁଇଟି ଯାକ ମୋତେ ଗ୍ରାସ କରିବାରେ ଲାଗିଛି। ଭାଗବତ ବାଣୀ ଶୁଣେଇ ତୁମେ ମୋତେ ଦର୍ଶନ କରେଇଲ, ସାକ୍ଷାତ ମଧୁସୂଦନଙ୍କୁ, ମହାପ୍ରଭୁଙ୍କୁ ଆମେ ଦର୍ଶନ ପାଇଲୁ। ତେବେ ଧ୍ୟାନ ଦ୍ୱାରା ମୁଁ ମୁକ୍ତି ଲାଭ କରିବି ମୁନିବର। ତାପରେ ଶୁକ ଆଶୀର୍ବାଦ କରି କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମେ ବିଷ୍ଣୁ ଭକ୍ତିରେ ନିମଜ୍ଜିତ ହୋଇ ବିଷ୍ଣୁପୁରୀ ଲାଭ କଲ। ଆଉ ଏତିକି କହି ଶୁକ ଋଷିମାନଙ୍କ ସହ ବଦ୍ରିକା ଆଶ୍ରମ ଅଭିମୁଖେ ଯାତ୍ରା କଲେ। ରାଜା ପରୀକ୍ଷିତ ନିଶ୍ଚଳ ଆସନରେ ବସି ଆତ୍ମାକୁ ଆତ୍ମାରେ ସଂଯୋଗ କରି ଧ୍ୟାନସ୍ଥ ହେଇଗଲେ। ଅଷ୍ଟାଙ୍ଗ ଯୋଗ ସାଧନାରେ ଶରୀର କଷ୍ଟ ନାଶ କରି ରାଜା ପରୀକ୍ଷିତ ପରମ ପଦ ଲାଭ କରି ବିଷ୍ଣୁଙ୍କ ଅଙ୍ଗରେ ଲୀନ ହେଲେ। ଏଣେ ତକ୍ଷକ ମାୟା ବ୍ରାହ୍ମଣ ରୂପରେ ରାଜାଙ୍କୁ ଦର୍ଶନ କରିବାକୁ ଯାଉଛି 7 ଦିନ ପରେ। ବଢ଼ିଆ କଥା ଏଠି, ଯଦି ହଠାତ୍ ତକ୍ଷକ ହେଉଛି ଗୋଟିଏ ସର୍ପ, ଯିଏକି ବାସୁକି, ତକ୍ଷକ, ଏଲାପତ୍ର ଏମାନେ ସବୁ କଦ୍ରୁଙ୍କ ପୁତ୍ର, କଦ୍ରୁଙ୍କ ସନ୍ତାନ। ସର୍ପ ଜାତୀୟ ଯେତେ ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ, ଚାରିଖାନି ଜୀବ ଭିତରେ ଅଣ୍ଡଜ ଶ୍ରେଣୀୟ ଯେତେ ଏମାନେ ସମସ୍ତେ ଇଏ ହେଲେ ବିନତାଙ୍କ ଗର୍ଭରୁ ଜାତ। ଆଉ ସରୀସୃପ ଜାତୀୟ ଏମାନଙ୍କର ମା ହେଲେ କଦ୍ରୁ, ଆଉ ପିତା ହେଉଛନ୍ତି କଶ୍ୟପ। ତେବେ ହଠାତ୍ ଯଦି ଗୋଟିଏ ସାପ ପ୍ରବେଶ କରିବ, ସମସ୍ତେ କହିବେ ସାପ ବସିଲା, ସାପ ବସିଲା, ଇତସ୍ତତ ହେଇଯିବ ବା କିଏ ପାହାର ଦେବ, କିଏ କ'ଣ କରିବ। କିନ୍ତୁ ସେ ଜଣେ ବ୍ରାହ୍ମଣ ବେଶରେ ଯାଇଛନ୍ତି ତକ୍ଷକ, ଦୀପ୍ତିମାନ ବ୍ରାହ୍ମଣ, ସୁଦୀପ୍ତ ବ୍ରାହ୍ମଣ। ବଢ଼ିଆ ବାଗରେ ଦେଖୁଛନ୍ତି, ସୁଦୀପ୍ତ ବ୍ରାହ୍ମଣ। ହଁ, ତେଣୁ ଯେତେବେଳେ ବ୍ରାହ୍ମଣ ବେଶରେ ଯାଇକି ସେ କ'ଣ କରିଛନ୍ତି, ପହଞ୍ଚି ଯାଇଛନ୍ତି ଦଂଶନ କରେ। କାରଣ ପାଖରେ ପହଞ୍ଚିବେ, ସର୍ପ ରୂପ ଧାରଣ କରିବେ ଏବଂ ତାଙ୍କୁ ଦଂଶନ କରିବେ। ଆଉ 7 ଦିନ ପରେ ସିଏ ଯିବା ପାଇଁ ବାଟରେ ଧନ୍ୱନ୍ତରୀ ଆସୁଛନ୍ତି ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବା ପାଇଁ। ଦୁହିଁଙ୍କର ବାଟରେ ଭେଟ ହେଲା। ଏପଟେ କିଏ ସେ ତକ୍ଷକ, ଆଉ ଏପଟେ ଧନ୍ୱନ୍ତରୀ, ଉଭୟଙ୍କର ଭେଟ ହେଇଗଲା। ବ୍ରାହ୍ମଣ ରୂପୀ ତକ୍ଷକ ଧନ୍ୱନ୍ତରୀଙ୍କ କଥା ଶୁଣିକି ହସିଦେଲେ ଆଉ କହିଲେ, ଶୁଣ, ତକ୍ଷକ ଦଂଶନ କଲେ କାହାର ଉଦ୍ଧାର ପାଇବା ଅସମ୍ଭବ। ମାତ୍ର ଧନ୍ୱନ୍ତରୀ କହିଲେ, ମୁଁ ତକ୍ଷକର ଦଂଶନକୁ ନିର୍ବିଷ କରିଦେବି। ଅର୍ଥ ତକ୍ଷକ ରୂପୀ ବ୍ରାହ୍ମଣ ହିଁ କହୁଛନ୍ତି ଯେ ତକ୍ଷକ ଯଦି ଦଂଶନ କରିବ କେହି ବଞ୍ଚିବେନି। ଆଉ ଯାହାକୁ କେତେକ କଥାରେ କଳା ନାଗ କୁହାଯାଏ, ଯାହାକୁ ବ୍ଲାକ୍ କୋବ୍ରା କୁହାଯାଏ ତକ୍ଷକକୁ, ତାକୁ ତକ୍ଷକ। ତେଣୁ ଯେତେବେଳେ ତକ୍ଷକ ଦଂଶନ କରିବ କେହି ମଧ୍ୟ ବଞ୍ଚିବେ ନାହିଁ। ଆଉ ଧନ୍ୱନ୍ତରୀ କହୁଛନ୍ତି, ମୁଁ ତକ୍ଷକର ଦଂଶନକୁ ମଧ୍ୟ ମୁଁ ନିରାଶ କରିଦେବି, ମୋ ପାଖେ କାରଣ ସେଭଳି ଔଷଧ ଅଛି। ଏଥର ତକ୍ଷକ ନିଜର ପରିଚୟ ଦେଇକି କହିଲେ ଯେ ମୁଁ ହେଉଛି ତକ୍ଷକ। ଏଇ ଯେଉଁ ବରଗଛ ଦେଖୁଛ, ସେଇ ଗଛରେ ଜଣେ ମଣିଷ କାଷ୍ଠ ସଂଗ୍ରହ କରୁଛି। ମୁଁ ବର୍ତ୍ତମାନ ଗଛକୁ ଦଂଶନ କରିବି, ଆଉ ତମେ କେମିତି ତାକୁ ଉଦ୍ଧାର କରିବ କର। ମାନେ ଗଛକୁ ମୁଁ ଦଂଶନ କରିବି, ସିଏ ମୃତ୍ୟୁବରଣ କରିବ। ଏତିକି କହି ତକ୍ଷକ ବଟବୃକ୍ଷକୁ ଦଂଶନ କରିବାରୁ ମଣିଷ ସହ ସେ ବୃକ୍ଷ ତତ୍କ୍ଷଣାତ୍ ଭସ୍ମ ହେଇଗଲା। ମାନେ ଏଭଳି ସେ ସର୍ପ। ତାକୁ ଦେଖି ଧନ୍ୱନ୍ତରୀ କ'ଣ କଲେ? କିଛି ନ କରି ଚୁପଚାପ ସେଇଠି ଠିଆ ହେଇ ଦେଖିଲେ ଏବଂ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ଗଛଟିକୁ ଜୀବନଦାନ ଦେଇଦେଲେ। ଏଥର ତକ୍ଷକ ଆଉ ତାର ଆଉ ମଥା କାମ କଲାନି। ତକ୍ଷକ ବିନୀତ ହୋଇ କହିଲା, ହେ ଧନ୍ୱନ୍ତରୀ, ତୁମେ ମହତ ପୁରୁଷ, ମୋର ଯଶ ଯେମିତି ତମେ ନଷ୍ଟ ନ କର, କାରଣ ମୁଁ ଦକ୍ଷ ଦଂଶନ କରିବି ବୋଲି ସେ ଅଭିଶାପ ପାଇଛନ୍ତି। ମୁଁ ତୁମକୁ ଅଧିକ ଧନ ଦେଉଛି, ତମେ ଏଠାରୁ ଫେରିଯାଅ। ଧନ୍ୱନ୍ତରୀ ତକ୍ଷକର କଥା ରଖି ଧନ ଗ୍ରହଣ ପୂର୍ବକ ଫେରିଗଲେ। ତାପରେ ତକ୍ଷକ ବ୍ରାହ୍ମଣ ରୂପରେ ଫଳ ପୁଷ୍ପ ଘେନି ପହଞ୍ଚିଲେ ରାଜା ପରୀକ୍ଷିତଙ୍କ ପାଖରେ। ଫଳ ଫୁଲ ଧରି ରାଜା ପରୀକ୍ଷିତଙ୍କ ପାଖରେ ପହଞ୍ଚିଲେ। ଫଳରେ କୀଟ ରୂପରେ ରହିକି ସେ କ'ଣ କଲେ ନା ଦଂଶନ କଲେ ରାଜାଙ୍କୁ, ଗୋଟେ କୀଟ ରୂପରେ ଫଳରେ ରହିକିରି। ତେଣୁ ରାଜାଙ୍କର ଆତ୍ମା ପୂର୍ବରୁ ବିଷ୍ଣୁ ଅଙ୍ଗରେ ଲୀନ ହୋଇଥିଲା, ଏବେ ଶରୀର ଭସ୍ମ ହୋଇଗଲା। ପୂର୍ବରୁ ସେ ତ ସମାଧିରେ ଥିଲେ, ତାଙ୍କ ଶରୀରରେ ଆତ୍ମା ନଥିଲା, ତେଣୁ କେବଳ ଶରୀରଟି ପଡ଼ିଥିଲା, ସେ ଶରୀରଟି ଭସ୍ମ ହୋଇଗଲା। ପରୀକ୍ଷିତଙ୍କ ପରେ ତାଙ୍କ ପୁତ୍ର ଜନ୍ମେଜୟ ସିଂହାସନ ଆରୋହଣ କଲେ ଏବଂ ଯେତେବେଳେ ସିଂହାସନ ଆରୂଢ଼ ହେଲେ ସେତେବେଳେ ସେ ଜାଣିଲେ ଯେ ତକ୍ଷକ ଯୋଗୁଁ ସେ ପିତୃହୀନ ହୋଇଛନ୍ତି। ମୋ ପିତାଙ୍କୁ କିଏ ମାରିଛି? ତକ୍ଷକ। ସେ ଜାଣିଗଲେ ଯେ ତକ୍ଷକ ମୋ ପିତାଙ୍କୁ ପ୍ରାଣରେ ମାରିଛି। ସାଙ୍ଗେ ସାଙ୍ଗେ ଉତ୍ତଙ୍କ ଋଷିଙ୍କ ପୌରୋହିତ୍ୟ ଲୋଡ଼ିଲେ ଏବଂ ଉତ୍ତଙ୍କ ଋଷିଙ୍କ ପୌରୋହିତ୍ୟରେ ସେ ଗୋଟିଏ ଯଜ୍ଞ କଲେ, ଯାହାର ନାମ ହେଉଛି ସର୍ପଯଜ୍ଞ। ଆଉ ସାପମାନେ ଯଜ୍ଞ କୁଣ୍ଡରେ ଦଗ୍ଧ ହେବା ଦେଖି ତକ୍ଷକ ଭୟରେ ଇନ୍ଦ୍ରଙ୍କର ଶରଣ ପଶିଲେ। ଗୋଟିଏ ଗୋଟିଏ ଆହୁତି ଦେଲେ, ଗୋଟିଏ ଗୋଟିଏ ସାପଙ୍କୁ ଭସ୍ମ କଲେ। ଗୋଟିଏ ଗୋଟିଏ ଆହୁତିରେ ଗୋଟିଏ ଗୋଟିଏ ସର୍ପ, ଶେଷକୁ ରହିଲେ ତକ୍ଷକ। ଯେତେବେଳେ ତକ୍ଷକ ଯାଇ ଇନ୍ଦ୍ରଙ୍କର ଶରଣ ନେଲେ, ତାପରେ ଇନ୍ଦ୍ରଙ୍କ ଆଜ୍ଞାରେ, ରାଜାଙ୍କ ଆଜ୍ଞାରେ ଯଜ୍ଞ ଆଚାର୍ଯ୍ୟ ଇନ୍ଦ୍ରଙ୍କ ସହ ତକ୍ଷକଙ୍କ ନାମ ଆହୁତି ଦେବାରୁ ସେମାନେ ଯଜ୍ଞସ୍ଥଳ ଆଡ଼କୁ ଟାଣି ହେଇକି ଆସିଲେ। ମାନେ ଜନ୍ମେଜୟ କହିଲେ, ସେ ଇନ୍ଦ୍ରଙ୍କ ପାଖରେ ଶରଣ ନେଇଛନ୍ତି, ବର୍ତ୍ତମାନ ଇନ୍ଦ୍ରଙ୍କ ନାଁରେ ଆହୁତି ଦିଅ। ଯେତେବେଳେ ଇନ୍ଦ୍ରଙ୍କ ନାଁରେ ଆହୁତି ଦେଲା ବେଳକୁ ଇନ୍ଦ୍ର ଆଉ ତକ୍ଷକ ଟାଣି ହେଇକିରି ଆସିଲେ। ଆଉ ସେଇଠି ଇନ୍ଦ୍ର ସ୍ମରଣ କଲେ କାହାକୁ ନା ଗୁରୁ ବୃହସ୍ପତିଙ୍କୁ। କାରଣ ଏଇଠି ଗୁରୁଙ୍କ କଥା ମନେ ପଡ଼ିଲା, ଗୁରୁ ବୃହସ୍ପତିଙ୍କୁ। ଜରତ୍କାରୁ ଋଷିଙ୍କ ପୁତ୍ର ଆସ୍ତିକ, ଜରତ୍କାରୁଙ୍କ ପୁତ୍ର ହେଉଛନ୍ତି ଆସ୍ତିକ। ଜରତ୍କାରୁ କିଏ ନା ବାସୁକୀଙ୍କ ଭଉଣୀ, ସିଏ ମଧ୍ୟ ଜଣେ ନାଗକନ୍ୟା। ତେବେ ତାଙ୍କ ପୁତ୍ର ହେଉଛନ୍ତି ଆସ୍ତିକ, ମୁନି ଆସ୍ତିକ। ଏହି ସମୟରେ ସେଠି ପହଞ୍ଚି ଜନ୍ମେଜୟଙ୍କୁ ସର୍ପଯଜ୍ଞରୁ ନିବୃତ୍ତ କଲେ। ଆଉ ବୃହସ୍ପତି ମଧ୍ୟ ତଦନୁରୂପ ନିବେଦନ କରିବାରୁ ଜନ୍ମେଜୟ ଯଜ୍ଞ ଅନୁଷ୍ଠାନ ଶେଷ କଲେ। ଆସ୍ତିକ ବରପ୍ରାପ୍ତ ହେଲେ ଯେ ଯେହେତୁ ସେ ଯଜ୍ଞଙ୍କୁ, ସର୍ପଯଜ୍ଞଙ୍କୁ ରକ୍ଷା କରିପାରିଲେ, ତେଣୁ ଆସ୍ତିକ ବରପ୍ରାପ୍ତ ହେଲେ ଯେ ଯିଏ ତାଙ୍କର ନାମ ଉଚ୍ଚାରଣ କରିବ ସିଏ ସର୍ପଦଂଶନର ମୁକ୍ତି ପାଇବ। ଏଇଠି ଆପଣମାନେ ମନେ ରଖନ୍ତୁ, ଯଦି ଘରେ ବାରମ୍ବାର ସର୍ପ ପ୍ରବେଶ କରୁଛି, ଆପଣ ଦେଖୁଛନ୍ତି ଯେ ଯେତେ ଘୋଡ଼େଇଲେ ବି ଗୋଟେ ଏମିତି ଜାଗାରେ ଖାଲି ସାପ ପଶୁଛନ୍ତି, ସେ ଦୁଆର ମୁହଁରେ ଖାଲି ଲେଖିଦିଅନ୍ତୁ ଆସ୍ତିକ, ଆସ୍ତିକ, ଆଉ କିଛି ଦରକାର ନାହିଁ ଆପଣଙ୍କର। ଆଉ ଯଦି ହଠାତ୍ ସର୍ପ ଦଂଶନ କରିଦେଲା, ସେ ସମୟରେ ମନେ ପଡ଼ିଯିବା ଦରକାର ଯେ ଆସ୍ତିକ, ଆସ୍ତିକ, ଆଉ କିଛି ଦରକାର ନାହିଁ। ଦେଖିବେ ସେ ବିଷ ଜ୍ୱାଳା କମିଯିବ। ତାପରେ ଆପଣ ତାକୁ ସେ ବିଷ ବାହାର କରିବେ, ସେସବୁ କିନ୍ତୁ ଜ୍ୱାଳାରୁ ବଞ୍ଚିତ ହେବେ। ତେବେ ଦୁଆର ମୁହଁରେ ଯଦି ଆପଣ ଲେଖନ୍ତି ଆସ୍ତିକ, ତାହେଲେ ସର୍ପମାନଙ୍କର ପ୍ରବେଶ ମଧ୍ୟ ଆପଣ ସେ ଭିତରକୁ ଦେଖିବେ ସର୍ପମାନେ ପ୍ରବେଶ କରିବେ ନାହିଁ। ଆସ୍ତିକ। ତେଣୁ ସେଇଠି ସେ ବରପ୍ରାପ୍ତ ହେଲେ। ଆଉ ଏକଥା ଯିଏ ପଢ଼ନ୍ତି ଆଉ ଶୁଣନ୍ତି, ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ କାକୁଡ଼ି ଖାଇ ମାଆଙ୍କୁ, ପଢ଼ନ୍ତି ଆଉ ଶୁଣନ୍ତି, ସେମାନେ ମଧ୍ୟ ମୁକ୍ତି ଲାଭ କରି ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଭାଗବତଙ୍କର ଏ ଅଧ୍ୟାୟକୁ ଆମେ ଏଇଠି ସାର କଥାକୁ ଏଇଠି ସାଙ୍ଗ କରିବା। ଆସନ୍ତା ଥରକୁ ଆମେ ଶ୍ରୀମଦ ଭାଗବତଙ୍କର ଦ୍ୱାଦଶ ସ୍କନ୍ଦ ସପ୍ତମ ଅଧ୍ୟାୟକୁ ଆମେ ଶ୍ରବଣ କରିବା। ଚାରି ବେଦ, ଶାଖା ପ୍ରଶାଖା, ପୁରାଣ ଏବଂ ଉପପୁରାଣ ମାନଙ୍କର ଭେଦ। ମା ଘୋଡ଼ି ହେଇଛନ୍ତି, ଘୋଡ଼ ଲାଗି ହେଇଛନ୍ତି ସମସ୍ତଙ୍କୁ, ସବୁ ଦେବଦେବୀ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏଥର ଟିକେ ମାଙ୍କ ପାଖକୁ ଯିବା। ଖଡ଼ଗಂ ଚକ୍ର ଗଦେ ସୁଚାପ ପରିଧାନ ଛୁଲନ୍ ଭୁଷୁଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କରୌ ସ୍ତ୍ରୀନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦ୍ୟୁତିମାସ୍ୟ ପାଦଦଶକାಂ ସେବେ ମହାକାଳିକା ୟାମସ୍ତୋତ୍ସପିତେ ହରौ କମଲଜୋ ହନ୍ତୁ ମଧୁಂ କୈଟଭମ୍। ଆମେମାନେ ଦର୍ଶନ କରୁଛେ କାହାକୁ ନା ଜଗତ ଜନନୀ, କଲ୍ୟାଣମୟୀ, କଲ୍ୟାଣକାରିଣୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟ ବିନ୍ଧ୍ୟାସିନୀ, ସିଂହବାହିନୀ, ଶଙ୍କର ମନୋହାରିଣୀ, ସର୍ବଦୋଷାପହାରିଣୀ, ବାଣୀ ବିହାରିଣୀ, ଝଙ୍କଡ଼ ବାସିନୀ, ତ୍ରିଦେବ ମନୋହାରିଣୀ, ହରିମାନସ ତୋଷିନୀ, ଅବିଦ୍ୟା ଧ୍ୱଂସିନୀ, ହିମଗିରି ବାସିନୀ, ଚଣ୍ଡମୁଣ୍ଡ ବିନାଶିନୀ, କାମ୍ପିଲ ବାସିନୀ, ମହିଷା ମର୍ଦିନୀ, ମା କାକୁଡ଼ି ଖାଇଙ୍କୁ। ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ କାକୁଡ଼ି ଖାଇଙ୍କ ଆଳତୀ, ଯିଏକି ଯେଉଁ ଆଳତୀ, ସେଥିପାଇଁ ତାଙ୍କୁ ଆମେ ଆଳତୀ ସନ୍ଧ୍ୟା ସମୟରେ ଦେଖୁଛେ। ମାତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା ମାହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ମା ଆମେ ଦର୍ଶନ କରୁଛେ କାକୁଡ଼ି ଖାଇଙ୍କର ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ମା ତୋ ଚରଣ କମଳରେ ଶତକୋଟି ପ୍ରଣାମ ମା। ସନ୍ଧ୍ୟା ସମୟ, ଆଉ ଇଏ ପୁଣି ମାର୍ଗଶିର ମାସ, ପୁଣି ଘଣ୍ଟିଟି ଦେଖୁଛନ୍ତି, ଘଣ୍ଟିଟି ଚାଲିଛି, ଏପଟେ ଆଳତୀ ମଧ୍ୟ ହଉଛି। ୟା ଦେବୀ ମଧୁକୈଟବାଦି ଦୈତ୍ୟ ଦଳିନୀ ୟା ମହିଷୁର୍ମୂଲିନୀ ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ ୟା ରକ୍ତ ବିନ୍ଧ୍ୟାସନୀ ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ୟା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ସମଗ୍ର ଜଗତରେ ଭାରତକୁ ଯେତେବେଳେ ମାତାର ସ୍ଥାନ ଦିଆଯାଇଛି, ଭାରତ ମାତା, ଆଉ ଆମେ ଏଠି ମାତୃ ଉପାସନା, ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନା, ଶିବ ଉପାସନା, ଗଣପତି ଉପାସନା, ହନୁମାନ ଉପାସନା, ଇଏ ସର୍ବମୂଳରେ ଜଗନ୍ନାଥଙ୍କ ଉପାସନା, ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ପତିତପାବନ ମହାପ୍ରଭୁ, ଏପଟେ ଦର୍ଶନ କରୁଛନ୍ତି କାହାକୁ ନା ମା କାକୁଡ଼ି ଖାଇ। କାକୁଡ଼ି ଖାଇଙ୍କ ଆଳତୀ, ଆଜି ମାର ଆଳତୀକୁ ଆଗ ଦେଖିଲେ, ତାପରେ ସେପଟେ ହନୁମାନଙ୍କ ଆଳତୀ। ଏମିତି ଏଇ ଆଳତୀ ସନ୍ଧ୍ୟା ସମୟରେ ଆଳତୀ। କାରଣ ଦେଖନ୍ତୁ, କୌଣସି ଦେଶ ଯଦିଓ ମାତୃଭୂମି ବୋଲେଇଥାନ୍ତି, ତାହେଲେ ମା ଯୋଗୁଁ ସେ ମାତୃଭୂମି। ମାତ୍ର ଭାରତ ଶବ୍ଦ ଯୋଉ ଇଏ ଦେଖିବେ, ଭରତ ଶବ୍ଦରୁ ଆସିଛି। ଏଇଥିପାଇଁ ମା ଯେ ଏଠି ଦୁଇଟି ପରିବାରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଗୋଟିଏ ହେଉଛି ଧୃତରାଷ୍ଟ୍ର, ଯିଏକି କୌରବ ପରିବାର, ଆଉ ଗୋଟିଏ ମାତା କୁନ୍ତୀ। ଏ ଦୁଇଟି ପରିବାର ବୁଝାମଣାର ଅଭାବ ହେଇକି କ'ଣ ହେଇଛି ନା ଶେଷରେ ଶକ୍ତିର ହିଁ ଜୟ ହେଇଛି। ସର୍ବସଂଧରିତ୍ରର ଆଖ୍ୟା ପାଇଛନ୍ତି କିଏ ସେ? ମା କୁନ୍ତୀ। କ'ଣ ପାଇଁ ନା ଯୁଦ୍ଧ ପ୍ରାରମ୍ଭରେ ମାତୃ ଉପାସନାରେ ସିଏ ହେଉଛନ୍ତି ବଳିଷ୍ଠ, ଯେ ମାଙ୍କୁ ଉପାସନା କରିଛନ୍ତି। ତେଣୁ ମାଙ୍କୁ କେତେବେଳେ ଦେଖିବେ ଆପଣ ଏଇ ଶକ୍ତିଙ୍କ କଥାରେ ଯେତେବେଳେ ଆସେ, ଏଇ ମା ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, ଧର୍ମ ଶକ୍ତି, କ୍ରିୟା ଶକ୍ତି, ଭକ୍ତି ଶକ୍ତି, ସତ୍ୟ ଶକ୍ତି, ବୀର୍ଯ୍ୟ ଶକ୍ତି, କବିତ୍ୱ ଶକ୍ତି, ପରାଶକ୍ତି, ବ୍ରହ୍ମଚର୍ଯ୍ୟ ଶକ୍ତି, ଇଏ ସବୁର ପ୍ରାଧାନ୍ୟତା ମଧ୍ୟ ଅନେକ ପ୍ରାଧାନ୍ୟତା ଦିଆଯାଇଛି ମାତୃ ଉପାସନାରେ। ଯାହାଙ୍କୁ ଆପଣ ଦେଖିବେ ବାଳକ ଧ୍ରୁବଙ୍କ ଠାରୁ ଆରମ୍ଭ କରି ପିତାମହ ଭୀଷ୍ମଙ୍କ ପର୍ଯ୍ୟନ୍ତ ସମସ୍ତେ ଶକ୍ତି ଉପାସନା ଉପରେ ବିଶ୍ୱାସ କରିଛନ୍ତି। ଆଉ ଏଠି ଶକ୍ତି ଉପାସନାରେ ମା ଶକ୍ତିଙ୍କର ଯିଏକି କାକୁଡ଼ି ଖାଇଙ୍କର ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି।
କାକୁଡ଼ି ଖାଇ ମହାପ୍ରଭୁ ଏପଟେ ପତିତ ପାବନକୁ ଦେଖୁଛନ୍ତି, ଏଠି କାକୁଡ଼ି ଖାଇଙ୍କ ଆଳତୀ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ ଜିନିଷ, ସେ କିଏ ସେ ନା ମହାପ୍ରଭୁଙ୍କର ଜ୍ଞାନ ହେଉଛି ଗଣେଶ ଏବଂ ମହାଶକ୍ତି ହେଉଛନ୍ତି ଆଦ୍ୟା, ସେ ଆଦ୍ୟା ଶକ୍ତି ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ। କେତେ ସୁନ୍ଦର ଭାବରେ ଦେଖିଲେ ଆମର ଅଛି। ହଁ, ଏପଟେ ଗଣେଶ ଆଉ କାର୍ତ୍ତିକ ଦେଖିଲେ, ଗଣେଶ ହେଉଛନ୍ତି ଜ୍ଞାନ, କାର୍ତ୍ତିକ ହେଉଛନ୍ତି ବ୍ରହ୍ମଚର୍ଯ୍ୟ, ଯିଏ ମହାପ୍ରଭୁ ଉପରେ ଦେଖୁଛନ୍ତି ନବଗ୍ରହ। ତେଣୁ ଏଠି ଗୋଟିଏ ଜିନିଷ ଦେଖିବେ, ଆତ୍ମା ଶଙ୍କର ଚକ୍ଷୁ ଇନ୍ଦୁ ଅର୍କ ମହାପ୍ରଭୁଙ୍କର। ତେଣୁ ସେଇଠି ଏଇ ଯୋଉ ଶକ୍ତି ପୂଜା ଆପଣ ଦେଖୁନାହାନ୍ତି କି, ଏଇ ଶକ୍ତି ପୂଜା, ଏ ଶକ୍ତି ପୂଜା ଖ୍ରୀଷ୍ଟୀୟ ଶତାବ୍ଦୀ ତୃତୀୟ ଶତାବ୍ଦୀ ଠାରୁ ଭାରତ ବର୍ଷରେ ୟାର ବିଶେଷ ପ୍ରସାର ପ୍ରଚାର ଲାଭ କରିଛି। ପ୍ରଚାର ପ୍ରସାର ଲାଭ କରିବାର ଅବଧି ହେଉଛି ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଠାରୁ। ବିଶେଷ କରି ମାଙ୍କୁ ଆମେ ଦର୍ଶନ କରୁଛେ। ମାତା ମା କେତେବେଳେ ଶୈଳଜ ମା, କାରଣ ନବରାତ୍ରିରେ ମାଙ୍କର ଯୋଉ ପୂଜା ଶୈଳପୁତ୍ରୀ, ତେଣୁ ଶୈଳଜ ମା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ନବରାତ୍ରିରେ 9ଟି ସ୍ୱରୂପର ମାଙ୍କର ପୂଜା। ତେଣୁ ଗୋଟିଏ କଥା ଆପଣ ଦେଖିବେ, ରାମାୟଣ, ଗୀତା, ମହାଭାରତ, ଶ୍ରୀମଦ ଭାଗବତ, ଏ ଯେକୌଣସି ଗ୍ରନ୍ଥକୁ ଆପଣ ଦେଖନ୍ତୁ ନା କାହିଁ, ଘଣ୍ଟ ବାଜୁଛି, ଘଣ୍ଟ କେମିତି ମାନେ ବାଜୁଛି ଆପଣ ଦେଖନ୍ତୁ। ଦଶ ମହାବିଦ୍ୟା ଏଠି ଅଛନ୍ତି। ଆପଣ ଯାହାଙ୍କର ପୂଜା, ସିଂହ ବାହନ ହେଉଛି ସିଂହ, ଯାହାଙ୍କର ପୂଜା ଦେଖନ୍ତୁ ନା କାହିଁକି, ଏଠି ଶକ୍ତିଙ୍କର ଭୂମିକା କୌଣସି ଦେବତାଙ୍କ ଠାରୁ କମ୍ ନୁହେଁ। ଆଉ ଏଠି ତ ମହାପ୍ରଭୁ ନିଜେ ବସିଛନ୍ତି, ନାକୁ ଆସି ନାକଚଣା ଲଗେଇକି, ତାଙ୍କୁ ତ ଯିଏ ଦେଖିବ କ'ଣ କହିବ? ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସତରେ ଯେମିତି କାଳୀ ମୂର୍ତ୍ତି। ଆଉ ଇଏ କାଳୀ ହେଇଯାଇଥିଲେ। ଇଏ ମହାପ୍ରଭୁ କ'ଣ ଲମ୍ପଟ କପଟ, ତାଙ୍କୁ ସେଇଥିପାଇଁ ପରା ଭକ୍ତକବି ଦୀନକୃଷ୍ଣ ଭଲ କଥା କହନ୍ତି, କପଟି କୁଶଳୀ କାରିଗର ଯଦୁପତି ଶ୍ରୀରାମ, କେତେବେଳେ ଧରୁଥାନ୍ତି କେବଣ ମୂରତି ଶ୍ରୀରାମ। ବଢ଼ିଆ କଥା ଏଠି ଭକ୍ତ କବି ଦୀନକୃଷ୍ଣ କହିଛନ୍ତି ତାଙ୍କୁ, କପଟି କୁଶଳୀ କାରିଗର ଯଦୁପତି, କେତେବେଳେ କୋଉ ମୂର୍ତ୍ତି ଧାରଣ। ସେଇଥିପାଇଁ କହିଦେଲେ କୃଷ୍ଣ ହୋଇଗଲେ କାଳୀ ମୂରତି, ରାଧା ହେଲେ ସର୍ବସମତ ସତୀ। ତେଣୁ ଏଠି ଆମେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛେ। ମହାପ୍ରଭୁଙ୍କ ଦର୍ଶନ, ପତିତ ପାବନ ଭଗବାନଙ୍କ ଦର୍ଶନ ଏବଂ ପତିତ ପାବନଙ୍କ ଭଗବାନଙ୍କ ଦର୍ଶନଙ୍କ ସହିତ ଆଜି ଆଉ ଗୋଟେ ଆପଣଙ୍କୁ ଇଏ ଅଧମ ସୂଚନା ଦେବାକୁ ଚାହିଁବ ଯେ ଜୟ ଜଗନ୍ନାଥ ଟିଭିରେ ସନ୍ଧ୍ୟା 7 ଆପଣ 3 ଥର, ଦିନକେ 3 ଥର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସିଧା ପ୍ରସାରଣରେ, ଲାଇଭ୍। ଆଚ୍ଛା, ଦିନକେ 3 ଥର କୋଉ କୋଉ ସମୟରେ ନା ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟରେ, ସନ୍ଧ୍ୟା 7ଟାରେ। ଏବେ ସନ୍ଧ୍ୟା 7ଟାରେ ଆପଣମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ଆଚ୍ଛା, କେମିତି ପାଇବେ? ଆପଣ ଧରି ନିଅନ୍ତୁ ଆସିକି ହଠାତ୍ ପଚାରିବେ ଯେ କେଉଁଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ହେଉଛି, କେଉଁଠି, ଏଠି ଚାଲିଥିବ, ସେଠି ଚାଲିଥିବ, କ'ଣ ଚାଲିଥିବ। ଦେଖିବେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିକି ଅଛନ୍ତି, ଆପଣ ସିଧା ତାଙ୍କରି ପାଖକୁ ଯିବେ, ବା ପିନ୍ଧିକି ଥିବା ବ୍ୟକ୍ତି ବିଶେଷଙ୍କୁ ପଚାରିବେ, ଯଦି ଆଗୁଆ ଆସିଛନ୍ତି ତାହେଲେ ପଚାରିବେ ଯେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେତେବେଳକୁ ଆରମ୍ଭ ହେବ। ଆମର ୟୁନିଫର୍ମ ଭକ୍ତ ଅନୁଭୂତି ପାଇଁ ମାନେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ୟୁନିଫର୍ମରେ ଅଛନ୍ତି, ଯିଏକି ପୋଷାକ ପରିଧାନ କରିକି ରହିଛନ୍ତି, ଯେ ଆପଣ ତାଙ୍କୁ ହିଁ ପଚାରି ପାରିବେ, ଆଉ ତାଙ୍କୁ ହିଁ ପଚାରିକି ଆପଣ ନିଜ ନିଜର ଅନୁଭବର କଥାକୁ ନିଜେ ପ୍ରକାଶ କରିପାରିବେ। ଏ ସୁବିଧା ହେଇଗଲା, ଆପଣଙ୍କୁ ଆଉ କାହାକୁ ଖୋଜିବାକୁ ପଡ଼ିବନି ନା ତ ନହେଲେ ଆରେ ବାহ, ଆରେ କେଡ଼େ, ହଁ, ମୁହଁଟା ମୁଁ କହିଲି ବୋଲି ମୁହଁ ବୁଲେଇ ଦେଲୁ କ'ଣ କିରେ? ମୁଁ କ'ଣ ଗୋଟେ କହିବି ବୋଲି ତୋତେ ଦେଖିଲା ବେଳକୁ ଏ ବଡ଼ ବାଳୁଙ୍ଗା ଅଛି ଇଏ, ସାଙ୍ଗେ ସାଙ୍ଗେ ମୁହଁଟାକୁ ବୁଲେଇ ଦେଲା, ଚାହିଁଲା ଚାହିଁଲା ମୁହଁ ବୁଲେଇ ଦେଲା। ତେଣୁ ଏଠି ମହାପ୍ରଭୁଙ୍କୁ ଆମେ ଯେଉଁ ଦର୍ଶନ କରୁଛେ ଆଜି ଦର୍ଶନ, ଆଜି ଦଶମୀ ତିଥି, ଆସନ୍ତାକାଲି ଏକାଦଶୀ। ଆସନ୍ତାକାଲି କ'ଣ ନା ମାର୍ଗଶିର ମାସ ଶୁକ୍ଳପକ୍ଷ, ଆଜି ଦଶମୀ ତିଥି, ଆସନ୍ତାକାଲି ଏକାଦଶୀ। ଇଏ ଏକାଦଶୀଟି ସୋମବାରରେ ପଡ଼ୁଛି, ଆସନ୍ତାକାଲି ସୋମବାର, ତାକୁ ଶମ୍ଭୁ ଏକାଦଶୀ କୁହାଯାଏ। ଆଉ ଏ ଆସନ୍ତାକାଲି ଯେଉଁ ଏକାଦଶୀଟି ତାକୁ ଗୋମତୀ ଏକାଦଶୀ କୁହାଯାଏ, ତାର ନାମ ମୋକ୍ଷଦା ଏକାଦଶୀ ମଧ୍ୟ। ବଢ଼ିଆ କଥା ଅଛି ଏକାଦଶୀରେ, ଶମ୍ଭୁ ଏକାଦଶୀ, ଗୋମତୀ ଏକାଦଶୀ, ଏବଂ ଏଇ ଏକାଦଶୀଟିକୁ ବିଶେଷ କରି ସୋମବାରରେ ପଡ଼ୁଥିବାରୁ ୟାକୁ ଶମ୍ଭୁ ଏକାଦଶୀ କୁହାଯାଏ। ଶମ୍ଭୁ ଏକାଦଶୀ କହିବାର ଅର୍ଥ କ'ଣ କି ନା, ଶମ୍ଭୁ ଏକାଦଶୀ କହିବାର ଅର୍ଥ ହେଲା ଯେତେବେଳେ ଏକାଦଶୀ ତିଥି ସୋମବାରରେ ପଡ଼େ, ଯଦି ସୋମବାରରେ, ତେଣୁ ଶମ୍ଭୁ ଏକାଦଶୀ ତାକୁ କୁହାଯାଏ। ଆଚ୍ଛା, କାହିଁକି, କାହାର କାରଣ କ'ଣ ହୁଏ କ'ଣ ନା ଏଇଆ ହୁଏ ମଧ୍ୟାହ୍ନ ଧୂପ ନୀତି ପରେ ମଦନ ମୋହନ ଆଜ୍ଞାମାଳ ପାଇକି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଲୋକନାଥଙ୍କ ମନ୍ଦିରକୁ ବିଜେ କରନ୍ତି ପାଲିଙ୍କିରେ। ଆଉ ସେଠି ପୂଜାପଣ୍ଡା ସେବକ ଭୋଗ ନୈବେଦ୍ୟ ଆଳତୀ ବନ୍ଦାପନା ଇତ୍ୟାଦି କରିଥାନ୍ତି। ଆଉ ତା ପୂର୍ବରୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ଲୋକନାଥଙ୍କର ବିଜେ ପ୍ରତିମା ଲୋକନାଥଙ୍କ ମନ୍ଦିରରେ ବିଜେ କରିଥାନ୍ତି। ପୂଜା ଅର୍ଚ୍ଚନା ପରେ ଦୁଇ ଠାକୁର ମଦନ ମୋହନଙ୍କ ପାଲିଙ୍କିରେ ଏକତ୍ର ହେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଇଏ ହେଉଛି କ'ଣ ନା ଶମ୍ଭୁ ଏକାଦଶୀ। ସେଇଥିପାଇଁ କୁହାଯାଏ ସୋମବାରରେ, କାହିଁକି ନା ଶଙ୍କରଙ୍କ ଭଳି ବୈଷ୍ଣବ ନାହାନ୍ତି, ଆଉ ଶିବ ଆଉ ଜଗନ୍ନାଥଙ୍କ ଭଳି ଶୈବ ନାହାନ୍ତି। ଗୋଟିଏ ମୁଦ୍ରାର ଉଭୟ ହେଉଛନ୍ତି ଦୁଇଟି ପାର୍ଶ୍ୱ। ତେବେ ଏଇ ଯେଉଁ ଏକାଦଶୀ, ଆପଣ ଆସନ୍ତାକାଲି ଏକାଦଶୀ, ଇଏ ଏକାଦଶୀ ଆକୁ କୁହାଯାଏ ଗୋମତୀ ଏକାଦଶୀ ମଧ୍ୟ ୟାର ନାମ, ମୋକ୍ଷଦା ଏକାଦଶୀ ମଧ୍ୟ ୟାର ନାମ। କାରଣ ଆଉ ତାପରେ ଏ ଏକାଦଶୀର ନାମ କ'ଣ? ଅଗ୍ରହାୟଣୀ ଏକାଦଶୀ। ଏକାଦଶୀର ନାମ ଅଗ୍ରହାୟଣୀ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ ବି। ଆକୁ ମୋକ୍ଷଦା ଏକାଦଶୀ ନାଁରେ ପୂଜା କରାଯାଏ। ବ୍ରହ୍ମାଣ୍ଡ ପୁରାଣ ଅନ୍ତର୍ଗତ ଆପଣ ଦେଖିବେ ଯୁଧିଷ୍ଠିର ଶ୍ରୀକୃଷ୍ଣ ସମ୍ବାଦରେ ଇଏ ତିଥିର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା କରାଯାଇଛି। ସେଥିରେ ଦେଖିବେ ଆପଣ ପାଇପାରିବେ। ଯୁଧିଷ୍ଠିର ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ କରପତ୍ର ଯୋଡ଼ିକି ପ୍ରଶ୍ନ କଲେ ଯେ ହେ ମହାଭାଗ, ହେ ମହାନୁଭବ, ହେ ମହାପ୍ରଭୁ, ଏ ଯେଉଁ ଅଗ୍ରହାୟଣ ମାସର ଶୁକ୍ଳପକ୍ଷ ଏକାଦଶୀର ନାମ କ'ଣ, ଆଉ ଏଇ ଯେଉଁ ବ୍ରତ କରିବା ବିଧି କ'ଣ, କେମିତି ଆମେ ବ୍ରତ କରିବା ଏକାଦଶୀ, ଆଉ ତ ଦୟାକରି ଦୟା ପରବଶ ହୋଇ ମୋତେ ବିସ୍ତାରରେ ବୁଝେଇକିରି କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିବାକୁ ବାଧ୍ୟ ହେଲେ କାହାକୁ ନା ଯୁଧିଷ୍ଠିରଙ୍କୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜେନ୍ଦ୍ର, ରାଜାଙ୍କ ଉପରେ ଇନ୍ଦ୍ରପଦ ହାସଲ କରିଥିଲେ ମର୍ତ୍ତ୍ୟମଣ୍ଡଳରେ ଯୁଧିଷ୍ଠିର, ହେ ରାଜେନ୍ଦ୍ର, ମାର୍ଗଶିର ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି କ'ଣ କରେ? ସମସ୍ତ ସାପକୁ ବିନାଶ କରିଥାଏ। କୌଣସି କାରଣରୁ କିଏ କାହାକୁ ଗୋଟେ ଅଭିଶାପ ଦେଇଦେଲା, ଏମିତି ଅଛି, ସିଏ ଅଭିଶାପକୁ ଇଏ ଖଣ୍ଡନ କରିଥାଏ। ଅନ୍ୟାୟରେ କିଏ ଜଣେ ଆପଣଙ୍କୁ ଅଭିଶାପ ଦେଇଛି, ଇଏ ତାକୁ ଖଣ୍ଡନ କରିବ। ଆଚ୍ଛା, କ'ଣ କରିବେ ନା ଏଇ ଯେଉଁ ଏକାଦଶୀ ତିଥିରେ ତୁଳସୀ ମଞ୍ଜରୀ ଦେଇକି ଭଗବାନଙ୍କର ଯଦି ଆପଣ ଅର୍ଚ୍ଚନା କରିବେ, ଶ୍ରୀ ଭଗବାନ ଅତ୍ୟନ୍ତ ପ୍ରୀତ ହୁଅନ୍ତି। ତୁଳସୀ ମଞ୍ଜରୀ ଆପଣ ତ ଏକାଦଶୀରେ ଛିଣ୍ଡେଇବେନି, ତାହେଲେ କ'ଣ କରିବେ? ଆପଣ ତା ପୂର୍ବ ଦିନ ଛିଣ୍ଡେଇବେ। ଆଜି ହେଉଛି ରବିବାର। ଅନେକ ଲୋକ କୁହନ୍ତି ଯେ ରବିବାରରେ ତୁଳସୀ ଚୟନ ନିଷେଧ। ହଁ, ଅଛି, ଅଛି, କିଛି ମତରେ ଅଛି। ତାପରେ ଏକାଦଶୀରେ ତୁଳସୀ ମୂଳରେ ଜଳଦାନ ଦିଆଯାଏ ନାହିଁ, ଅଛି, କେତେ ମତରେ ଅଛି। କାରଣ ମୁନିନାଞ୍ଚ ମତିଭ୍ରମ, ଅନେକ ଅନେକ ମୁନିନାଞ୍ଚ ମାନେ ବିଭିନ୍ନ ପ୍ରକାର ମତବାଦ। କିନ୍ତୁ ଗୋଟିଏ ଜିନିଷ ଆମେ ଏଇଠି ଦେଖିବା ଆମର ଓଡ଼ିଶା ପଦ୍ଧତିରେ ଯେ ଏକାଦଶୀ ଆମର ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ, ଦ୍ୱାଦଶୀ, ଆମେ କାରଣ ଏ ଦ୍ୱାଦଶୀ ଦିନ ହିଁ ବିଷ୍ଣୁ ଉପାସନା କରୁଥିବାରୁ ତା ମଧ୍ୟ ତୁଳସୀ ଚୟନ କରାଯାଏ ନାହିଁ। ଏକାଦଶୀ ଠାରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଗୁରୁବାର, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପୁରା ଛାଡ଼ିଦେଲେ। କିନ୍ତୁ ଆଉ ଗୋଟିଏ କଥା, ହରି ସମର୍ପଣ ଯୋଗୁଁ ତୁଳସୀ ମଞ୍ଜରୀ, ତୁଳସୀ ପତ୍ର 7 ଦିନ ପର୍ଯ୍ୟନ୍ତ ଅକ୍ଷତ ଅବସ୍ଥାରେ ରହୁଥିବାରୁ, ତାର ଧର୍ମ ନଷ୍ଟ ନ ହେଉଥିବାରୁ ଆମେ ଆଗରୁ ଚୟନ କରି ରଖିଥିବା। ଆଉ ଗୋଟିଏ କ'ଣ ଭଲ କଥା କାର୍ତ୍ତିକ ପୁରାଣରେ ଲେଖା ଅଛି। ପିଲାଟି ହସି ହସି ଖୁସି ମନରେ ଆସୁଛି, ଦୀର୍ଘାୟୁ କରନ୍ତୁ ମହାପ୍ରଭୁ ତତେ, ଯା ମହାପ୍ରଭୁ ତତେ ଏମିତି ସଦାବେଳେ ଖୁସିରେ ରଖନ୍ତୁ। ପତ୍ର ତୋଳିବ ମନ୍ତ୍ର ପଢ଼ି, ଆପେ ରୋପିଲା ବୃକ୍ଷ ଛାଡ଼ି। ଧରି ନିଅନ୍ତୁ ରବିବାର ପଡ଼ିଗଲା, ଓଡ଼ିଶାରେ ରବିବାରରେ ତୋଳନ୍ତି, ଚୟନ କରନ୍ତି ତୁଳସୀ। ତେଣୁ ଆମେ ଏତେ ସବୁ ମାନେ ପାଳି ପାରିପାରିବୁନି। ଆମେ କ'ଣ କରିବୁ ନା ବାରିବା ଆମ ପକ୍ଷରେ କଷ୍ଟକର। ଆମେ ସେ ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା, ସଂକ୍ରାନ୍ତି ଏଇଆକୁ ସବୁ ପାଳିଦେବୁ, ଆଉ ଏତେ ବାର କଥା ଆମକୁ କୁହନି। ତେଣୁ ରବିବାରରେ ମଧ୍ୟ ତୁଳସୀ ଚୟନ କରନ୍ତି ଓଡ଼ିଶାବାସୀ। ଏକଥା ମଧ୍ୟ ତାର ସମାଧାନରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଗଲା। ତେବେ ଏଇଠି ଗୋଟେ କଥା ଏଠି କହିଲେ କ'ଣ ନା ଏଇ ତିଥିରେ ତୁଳସୀ ମଞ୍ଜରୀ, ମଞ୍ଜରୀ କ'ଣ କହିଲେ? ତୁଳସୀଙ୍କର ଅଗ୍ରଭାଗ।
ଆପଣ ଯେଉଁ ତୁଳସୀଙ୍କର ଅଗ୍ରଭାଗ ଯେ ଜଟା ହେଇଯାଇଥାଏ, ତାକୁ କୁହାଯାଏ ମଞ୍ଜରୀ, ତାକୁ କୁହାଯାଏ ମଞ୍ଜରୀ। ସେ ତୁଳସୀ କି ମଞ୍ଜରୀ କୁହାଯାଏ, ଯିଏକି ତୁଳସୀ ଜଟା। ଆଉ ତୁଳସୀ ଜଟା ଆପଣ ଶଙ୍କର ଭଗବାନଙ୍କୁ ଯଦି ଅର୍ପଣ କରୁଛନ୍ତି, ଶଙ୍କର ଭଗବାନଙ୍କର ଆପଣ କୃପା ପ୍ରାପ୍ତି ହେଉଛନ୍ତି, ଏହା ନିଶ୍ଚିତ। କାରଣ ଶଙ୍କର ଭଗବାନଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି ହେବେ ତୁଳସୀ ମଞ୍ଜରୀ ଅର୍ପଣ କଲେ। ଜଟା ତାଙ୍କୁ ଦିଅନ୍ତି, ସେ ବିଷ୍ଣୁ ପ୍ରାପ୍ତି ହେଇଯାଇ ଯାଆନ୍ତି କିଛି ଦିନ ପରେ ମଞ୍ଜରୀ ରହିଲେ। ତେଣୁ ଏଇ ଯେଉଁ ମାସଟି ମାର୍ଗଶିର ମାସର ଏକାଦଶୀ, ଇଏ ତିଥିରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ମଞ୍ଜରୀ ଦେଇ ଭଗବାନଙ୍କ ଅର୍ଚ୍ଚନା କରାଯାଏ। ଏକାଦଶୀ ବ୍ରତ ପାଳନରେ କ'ଣ ହୁଏ ତୁଳସୀ ମଞ୍ଜରୀ ଦେଲେ ନା ବାଜପେୟ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ଉଦାହରଣ ଗୋଟିଏ କିଏ ପାଇଛି ଆଜ୍ଞା? ଏକଥା ଆମେ ଆପଣ କହିଲେ କିଏ ପାଇଛି? କିଏ ପାଇଛି ନୁହଁ, 22 ପାହାଚ ଆଗ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଏଇ ସାଆନ୍ତେ ଆମର ରାମାନନ୍ଦୀ ତିଲକ ହଳଦିଆ ପୁରା ଲଗେଇକି ଆସୁଛନ୍ତି, ଦେଖିଲେ? ମନ ପ୍ରେମୀ ସାଆନ୍ତେ ଆମର ଅଛନ୍ତି, କେତେ ଜଣ ଅଛନ୍ତି, ତାଙ୍କୁ ଦେଖିଦେଲେ ମନ ପ୍ରେମ ହେଇଯିବ। ଦେଖିଲେ ପୁରା ଖୁସି ମନରେ ଦର୍ଶନ ସାରି ଧୀରେ ଧୀରେ। ଆଉ ସେ ମା, ଏଇ ଝିଅ କୁଆଡ଼େ ଚାହୁଁଛୁ? ସିଆଡ଼େ ସିଧା ସେଇ ପଛକୁ କାହିଁ ଚାହୁଁଛୁ? ଆଗରେ ପାହାଚ ଅଛି, ତୁ ପଛକୁ ଚାହିଁବୁ? ହଁ, ଗୋଡ଼ ଖସିବନି, ଏଠୁ ପଡ଼ିବୁ, କହିବୁ ଜଗନ୍ନାଥଙ୍କ ପାଖକୁ ଯାଇଥିଲି ଯେ ମୋତେ ଫୋପାଡ଼ି ଦେଲେ। ତେବେ ବୈଖାନସ ନାମରେ ଜଣେ ରାଜା, ଯିଏକି ଚମ୍ପକ ନଗରୀରେ ତତ୍କାଳୀନ ସମୟରେ ରାଜୁତି କରୁଥିଲେ, ବୈଖାନସ। ଆଚ୍ଛା, ରାଜା ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ ଯେ। ଆଉ ତାଙ୍କ ରାଜ୍ୟରେ ବେଦଜ୍ଞ ବ୍ରାହ୍ମଣମାନେ ବାସ କରୁଥିଲେ। ତେଣୁ ବ୍ରାହ୍ମଣ ମୁଖେ ବେଦସାର, ବ୍ରାହ୍ମଣ ବେଦଜ୍ଞ ବ୍ରାହ୍ମଣ ଅର୍ଥ ବେଦ ଜାଣିଥିବା ବ୍ରାହ୍ମଣମାନେ। ଆଉ ତାଙ୍କ ରାଜା ଥରେ ସ୍ୱପ୍ନରେ ଦେଖିଲେ ତାଙ୍କ ବାପା ନର୍କରେ ପତିତ ହେଇକି ଅଛନ୍ତି। କ'ଣ କରିଛନ୍ତି ନା, ଆଜ୍ଞା ଜୟ ଜଗନ୍ନାଥ, କି ହସ ଖୁସି ଦେଖିଲେ ଏଠି। ହଁ ନାଇଁ ଆସୁଛି ଆସୁଛି, ଘରେ ଦେଖି ସାରିଲେଣି ସମସ୍ତେ। ଏ ଯେ ଦେଖନ୍ତୁ ସାରଙ୍କୁ ଆସିଛନ୍ତି ଦର୍ଶନ କରିବାକୁ, ଖୁସି ଥଣ୍ଡା ସକାଶେ ଟୋପିଟି ପିନ୍ଧିଛନ୍ତି, ହସୁଛନ୍ତି ଖୁସିରେ। ତେବେ ସେ କ'ଣ କଲେ ନା, ରାଜା ରାତିରେ ସ୍ୱପ୍ନ ଦେଖିଲେ ତାଙ୍କ ବାପା ନର୍କରେ ପଡ଼ିଛନ୍ତି। ଆରେ ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଡାକିଲେ ତା ପରଦିନ ସମସ୍ତ ବେଦଜ୍ଞ ବ୍ରାହ୍ମଣମାନଙ୍କୁ, ବିସ୍ତାର ଭାବରେ ବର୍ଣ୍ଣନା କଲେ ତ ସେ ଆହୁରି ଅଲଗା, କିନ୍ତୁ ଯାହା ହଉ ତା ପୁଣି ସତ୍ୟ କି ନାହିଁ, କାରଣ ସ୍ୱପ୍ନ କେତେ ସମୟରେ ସତ୍ୟ ହୁଏ, କେତେ ସମୟରେ ମିଥ୍ୟା ହୁଏ। ଦିବା ସ୍ୱପ୍ନ ମିଥ୍ୟା, ରାତି 3ଟା ପରେ ଭୋର ଭୋର ସ୍ୱପ୍ନ ସତ୍ୟ। ତେଣୁ ଇଏ ଠିକ୍ 3:30 4ଟା ସମୟରେ ଦେଖିଛନ୍ତି, ଯେମିତି ମଙ୍ଗଳ ରାତି ବୁଧ ପାଆନ୍ତି, ଯେଣେ ଇଚ୍ଛା ତେଣେ ଯାଆନ୍ତି, ଏ ସେଭଳିଆ ଇଏ ସ୍ୱପ୍ନ ଦେଖିଛନ୍ତି। ତେଣୁ ଏଥିରେ ଆଉ ଅସତ୍ୟର ପ୍ରଶ୍ନ ଉଠୁନି। ତେଣୁ ସେ କ'ଣ କଲେ, ବ୍ରାହ୍ମଣମାନଙ୍କୁ ଡାକିଲେ, କହିଲେ କ'ଣ ଘଟଣା। ସମସ୍ତେ ମାନେ ବେଦଜ୍ଞ ବ୍ରାହ୍ମଣଙ୍କ ନିକଟରେ ତାଙ୍କର ସ୍ୱପ୍ନ କଥା ଜଣେଇଲେ। ତେଣୁ ତାଙ୍କ ପିତା କେମିତି ଉଦ୍ଧାର ପାଇବା ପାଇଁ ସ୍ୱପ୍ନରେ ଜଣାଉଛନ୍ତି ଯେ ଆମକୁ ଏଥିରୁ ରକ୍ଷା କର, ଆମକୁ ଉଦ୍ଧାର କର। କାହିଁକି ଜଣେଇଲେ ତାଙ୍କୁ ନା, ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁତ୍ରର ଆବଶ୍ୟକତା ପଡ଼ିଥାଏ। ତେଣୁ ଯେଉଁ କହନ୍ତିନି ମୋର ଦି ଦିଟା ଝିଅ, ତିନି ତିନିଟା ଝିଅ, ମୋତେ ଗୋଟିଏ ପୁଅଟିଏ ଦରକାର, ଅପେକ୍ଷା କରିଥାନ୍ତି। ୟା ମୂଳରେ କ'ଣ ସେ ପୋଷିବ? ସେ ପୋଷିବ କି ପୋତିବ ସେ ପଛ କଥା, ସେ ଆଜିକାଲି ଯୁଗରେ ନହେଲେ ପୁଅ ପୋଷିବନି ଆଉ କ'ଣ ଗାଁ ବାଲା ପୋଷିବେ ନା କ'ଣ? କିଏ ଅଛି କି ନା ତା ପୁଅ ନାତି କ'ଣ କି ନାହାନ୍ତି କି? ହଠାତ୍ ଲୋକ କହିଦେବେ ତା ପୁଅ ନାତି କ'ଣ ନାହାନ୍ତି ନା କ'ଣ? ଓଫ କି ମହାପ୍ରସାଦ, ଜୟ ଜଗନ୍ନାଥ, ମହାପ୍ରସାଦ ଦର୍ଶନମ ପାପମ ପଳାୟତେ, ମାନେ ବଡ଼ ସୁନ୍ଦର ଦର୍ଶନ ଆମେ ପାଇଲେ। ଆଚ୍ଛା, ତେଣୁ ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁତ୍ର ମନାସିଥାନ୍ତି ଲୋକମାନେ। ପୁତ ନାମକ ନର୍କରୁ ଉଦ୍ଧାର ମିଳେ, ପୁଅ ହିଁ ଉଦ୍ଧାର କରିଥାଏ। ଆଚ୍ଛା, ତେବେ ଯାହା ହଉ, ଯେତେବେଳେ କହିଲେ ରାଜା ଯେତେବେଳେ ଏ ସ୍ୱପ୍ନ ଦେଖୁଛନ୍ତି, ରାଜା ସ୍ୱପ୍ନ ଦେଖୁଥାନ୍ତୁ, କାରଣ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ରାମାନନ୍ଦୀ ତିଲକ, ଓ କେଡ଼େ ସୁନ୍ଦର ଭାବରେ ଚିତା ତିଲକ ଧାରଣ କରିକି ହନୁମାନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଦେଖିଲେ ଏଭଳିଆ ଦର୍ଶନ କିଏ ପାଇବ? ଏମିତି ହନୁମାନ ପରମେଶ୍ୱର ମହାପ୍ରଭୁ ହନୁମାନଙ୍କ ଦର୍ଶନ। ହଁ, ରାମାନନ୍ଦୀ ତିଲକ ବଡ଼େ ମହାବୀର, ଇଏ ମହାପ୍ରଭୁ ଯେ କପି ଶ୍ରେଷ୍ଠ, କପିବର, ଆଙ୍କୁ କପିବର କୁହାଯାଏ। ନଧୀତଶ୍ଚ ବିଧିଂ କରୋମି କିମହಂ ହ୍ୟକୋପି ବେଦୋ ମୟା କା ବାର୍ତ୍ତା ମମ ଗୁହ୍ୟ ତାନ୍ତ୍ରିକ ବିଧୌ ଗୁପ୍ତଶ୍ଚ ସର୍ବତଃ। ଆମେ ହନୁମାନଙ୍କ ଆଳତୀ ବର୍ତ୍ତମାନ ଦେଖିବା। ଏବଂ ତେ ବିବିଧାର୍ଚନଂ ବିଲସିତಂ ଜ୍ଞାତୁଂ ନ ଶକ୍ୟಂ ହ୍ୟତଃ ସମ୍ପ୍ରାପ୍ତଶ୍ଚ ସଦେବ ଚାରୁଚରଣಂ ଭକ୍ତିପ୍ରଦಂ ମୁକ୍ତିଦಂ। ବାহ, ଏଠି ହନୁମାନଙ୍କ ଇଏ ଗୋଟେ ସୁନ୍ଦର, ଦେଖିଲେ କେଡ଼େ ସୁନ୍ଦର ଭାବରେ କ'ଣ କହୁଛନ୍ତି ମାନେ। ତେଣୁ ସେ କହୁଛନ୍ତି, ହେ ପ୍ରଭୁ, ମୁଁ ଗୋଟିଏ ହେଲେ ବେଦ ବିଧିବିଧାନ ଅଧ୍ୟୟନ କରିନାହିଁ, କ'ଣ କରିବି? ଯେଉଁ ଗୋପନୀୟ ତନ୍ତ୍ରର ବିଧିବିଧାନ ସର୍ବତ୍ର ଗୁପ୍ତ ଅଛି, ସେ ସମ୍ବାଦ ମୋତେ ବି ଜଣା ନାହିଁ। ହେ ମହାପ୍ରଭୁ, ମୁକୁଟ କିରୀଟି ଲଗେଇଛନ୍ତି, ୟା ପରେ ଆଳତି ପରେ ଘୋଡ଼ି ଗାଡ଼ି ହେବେ। ଏହିପରି ତୁମର ନାନାବିଧ ପୂଜା ଅର୍ଚ୍ଚନା ପ୍ରକାଶିତ ହେଲେ ମଧ୍ୟ ମୁଁ ଜାଣିବା ପାଇଁ ସମର୍ଥ ନୁହେଁ, ମୋ ପାଖେ ସମୟ ନାହିଁ। ତେଣୁ ଆପଣଙ୍କ ଭକ୍ତି ମୁକ୍ତିଦାୟକ ସୁନ୍ଦର ପାଦପଦ୍ମରେ ମୁଁ ସର୍ବଦା ଶରଣାପନ୍ନ ହେଉଛି। ହନୁମାନ, ଯେଉଁ ହନୁମାନଙ୍କ ଦର୍ଶନ ଆମେ ପାଉଛେ, ଆମେ ହନୁମାନଙ୍କୁ ଦର୍ଶନ କରୁଛେ, ଯିଏ ମା ଜାନକୀଙ୍କୁ ଉଦ୍ଧାର କରିଥିଲେ, ଲଙ୍କାକୁ ଠାବ କରିଥିଲେ, ସୀତାଙ୍କୁ ଠାବ କରିଥିଲେ, ଲଙ୍କାର ସନ୍ଧାନରେ ଯାଇଥିଲେ ଯେଉଁ ହନୁମାନ। ଆଉ ଗୋଟିଏ ଭଲ କଥା, ଯାହାଙ୍କ ଦର୍ଶନ ଆମକୁ ଏହା ସୂଚାଏ, ଈଶ୍ୱର ପ୍ରେମୀ ହୁଅ, ପ୍ରଭୁ ପ୍ରେମୀ ହୁଅ। କାରଣ ଈଶ୍ୱରଙ୍କ ପ୍ରେମ ବ୍ୟତୀତ ଏ ସଂସାରରେ ଆଉ ସବୁ ପ୍ରେମ ଅନିତ୍ୟ। କାହିଁକି ନା ତାଙ୍କ ପ୍ରେମରେ ଆପଣ ଦେଖିବେ ସତ୍ୟ, ଶାଶ୍ୱତ ଏବଂ ତାଙ୍କ ପ୍ରେମ ହେଉଛି ଚିରନ୍ତନ। ତେଣୁ ହନୁମାନଙ୍କର ଗୋଟିଏ କଥା ମଧ୍ୟ ସେ ଦେଲେ କାହାକୁ? ଯେ ଶନିଦେବଙ୍କୁ, ଯିଏ ତୁମ ଦୃଷ୍ଟିଶରକୁ ନଷ୍ଟ କଲେ ମଧ୍ୟ ଯଦି ମୋ ସହିତ ଶ୍ରୀରାମଙ୍କ ନାମକୁ ଜପିବ, ତାର ତମେ କିଛି ବି କ୍ଷତି କରିପାରିବ ନାହିଁ। ଏକଥା ଶୁଣି ଶନି ମଧ୍ୟ କଥା ଦେଲେ ଏବଂ ସତ୍ୟ କଲେ, ଆଉ ତଥା ଶନି ହନୁମାନଙ୍କୁ ସଙ୍କଟ ମୋଚନ ନାମ ଦେଲେ। କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ, ବେଗି ହରୋ ହନୁମାନ ମହାପ୍ରଭୁ, ଯୋ କଛୁ କଷ୍ଟ ହୋୟ ହମାରୋ। ସୁନ୍ଦର ମନ୍ତ୍ରଟିଏ ଇଏ। ଏ ମନ୍ତ୍ରଟିକୁ ଆପଣ ଲେଖିକି ରଖନ୍ତୁ, ଯେଡ଼େ ବଡ଼ କଷ୍ଟରେ ଥିବେ ଆପଣ ଉଦ୍ଧାର ପାଇଯିବେ। ଆଉ ଥରେ କହିଦେଉଛି ଆପଣଙ୍କୁ ଏ ମନ୍ତ୍ରଟି। କୋ ନାହିଁ ଜାନତ ଜଗ ମେ କପି, କୋ ନାହିଁ ଜାନତ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ। ତିହାର ମାନେ ତୁମର, ଅବଧି ଭାଷାରେ। ବେଗି ହର ହନୁମାନ ମହାପ୍ରଭୁ। କାରଣ ଏତେ ଆତ୍ମୀୟତା ବଢି ଯାଇଥାଏ, ସତେକି ଯେମିତି ପୁଅ ଯେମିତି ବାପାଙ୍କ ଆଗରେ ଅଳି କରେ, ଜବରଦସ୍ତି କରେ, ବାପ ଯେମିତି ପୁଅକୁ ଜବରଦସ୍ତି କରିଥାଏ, କହିଥାଏ ଏଇଟା କର, ଏଇଟା କରିବାକୁ ପଡ଼ିବ। ସାର୍ ଯେମିତି ଷ୍ଟୁଡେଣ୍ଟକୁ କହିଥାନ୍ତି, ଆଉ ଷ୍ଟୁଡେଣ୍ଟ ଯେମିତି ସାର୍ଙ୍କୁ, ସାର୍ ମୋତେ ଏଇଟା ନ ବୁଝେଇଲେ ମୁଁ ବୁଝିପାରୁନି ପୁରା, ବୁଝିପାରିଲୁ ନା ନାଇଁ? ବୁଝିପାରିଲିନି। ଆରେ କ'ଣ ବୁଝିପାରିଲୁ, ଏତେ ବୁଝାଉଛି, ହଉ ଆଉ ଥରେ ବୁଝେଇବି। ଠିକ୍ ସେଇଭଳି ବେଗି ହର ହନୁମାନ ମହାପ୍ରଭୁ। କ'ଣ ନା ଯୋ କଛୁ କଷ୍ଟ ହୋୟ ଅମାର, ମୋର ଯୋଉ କାହିଁକି ନା ମୋ କଷ୍ଟ ଏତେ ଦୂର ମାନେ ବଳିଷ୍ଠ ନୁହଁ ଯାହାକି ଲଙ୍କା କଷ୍ଟ ଠାରୁ। ତେଣୁ ଆମେ ଦେଖୁଛେ ଆଳତୀ, ଆଉ ଏକଥା ଯାହାକି ହନୁମାନଙ୍କ କଥା ମଧ୍ୟ ଆସିଥାଏ, କମନ ରାମାୟଣର କଥା ଇଏ। ରାମାୟଣ ବିଭିନ୍ନ ପ୍ରକାର। ଆଉ ଗୋଟେ ତ ଭଲ କଥା ଥିଲା, ଶନିଙ୍କ କଥାକୁ ଆପଣ ଯେତେବେଳେ ଦେଖିବେ, ତାଙ୍କ ଉଦ୍ଧାରକର୍ତ୍ତା ହେଉଛନ୍ତି କିଏ ସେ ନା ନିଜେ ହନୁମାନ। ଶନିଙ୍କର ଉଦ୍ଧାରକର୍ତ୍ତା ହନୁମାନ, ତେଣୁକରି ସେ ତାଙ୍କୁ କଥା ଦେଇଥିଲେ। ଆଚ୍ଛା, ଆଉ ଗୋଟିଏ କଥାରେ ଆପଣ ଦେଖିବେ ଏଇ ହନୁମାନଙ୍କ କଥାକୁ, ହନୁମାନଙ୍କର ଏଭଳି ଦର୍ଶନ ଯାହାକି ସାରା ଭାରତ ବର୍ଷରେ ବିରଳ। ଯେଉଁଠି ହନୁମାନଙ୍କ ମନ୍ଦିର ସେଇଠି ହନୁମାନ ଅଛନ୍ତି, ସେଠି ଆଉ କାହାର ଆବଶ୍ୟକ ପଡ଼େନି। ବଜରଙ୍ଗବାଲି, ବଜ୍ର ଅଙ୍ଗ। ଆଉ ହନୁମାନ ଶୀଘ୍ର ଶାନ୍ତି ହେଇଯାଆନ୍ତି, ଶୀଘ୍ର ଖୁସି ହେଇଯାଆନ୍ତି, ଶୀଘ୍ର ବରପ୍ରାପ୍ତ କରିଥାନ୍ତି। ଆମେ ହନୁମାନଙ୍କୁ ଦର୍ଶନ କରୁଥିଲେ, ବର୍ତ୍ତମାନ ଆସିଗଲେ କାହା ପାଖକୁ ନା ମହାପ୍ରଭୁଙ୍କ ପାଖକୁ। ଏଇଠି ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଆମେ ଆସିବା ପୁଣି ସେଇ ଆମର ଏକାଦଶୀ କଥାକୁ। ହନୁମାନଙ୍କ ଆଳତୀ ସମୟରେ ଆମେ ହନୁମାନଙ୍କ ପାଖକୁ ଆସିବା। ତେବେ ସେ ଯେଉଁ ରାଜା, ତାଙ୍କର ପିତା ଅଛନ୍ତି ନର୍କରେ ପଡ଼ିଛନ୍ତି, ଆଉ ଯେଉଁ ଦିନଠାରୁ ସ୍ୱପ୍ନ ଦେଖୁଛନ୍ତି ସେ ପର୍ଯ୍ୟନ୍ତ ସେ ମାନେ ସମୟ ଗୁଡ଼ିକ ତାଙ୍କର ଅତି ଦୁଃଖରେ ଯାଉଛି। ବ୍ରାହ୍ମଣମାନଙ୍କୁ ସବୁ ଡାକିଛନ୍ତି, ରାଜ୍ୟ ପରିଚାଳନାରେ ବିନ୍ଦୁମାତ୍ର ସୁଖ ବି ବୋଧ କରୁନାହାନ୍ତି, ସ୍ୱଜନ ପରିବାର ମଧ୍ୟ ତାଙ୍କୁ ଭଲ ଲାଗୁନାହାନ୍ତି। ଆଉ ଯାହାର ପିତା ନର୍କରେ ପତିତ, ସେଭଳି ପୁତ୍ରର ଜୀବନ, ରାଜ୍ୟ, ଐଶ୍ୱର୍ଯ୍ୟ, ବଳବୀର୍ଯ୍ୟ ସମ୍ପୂର୍ଣ୍ଣ ନିରର୍ଥକ। ତେଣୁ ଏ ଯେଉଁ ରାଜସଭା ବ୍ରହ୍ମା ମାନେ ବ୍ରାହ୍ମଣ ପଣ୍ଡିତଙ୍କ ସକାଶେ ସେ ମଧ୍ୟ କହିଲେ ଯେ ଆପଣମାନେ ମୋତେ ଏମିତି କିଛି ବାଟ କୁହନ୍ତୁ ଯେଉଁଥିରେ ମୋ ପିତାଙ୍କୁ ମୁଁ ନର୍କରୁ ଉଦ୍ଧାର କରିପାରିବି। ସେ କଥା ଶୁଣିକି ବ୍ରାହ୍ମଣମାନେ କହିଲେ ଯେ ଆମେ ୟାର କିଛି ସମାଧାନ ଜାଣିପାରୁନୁ, ବିଚାର କରିପାରୁନୁ, କିନ୍ତୁ ଜଣେ ଅଛନ୍ତି ପର୍ବତ ମୁନି, ମହର୍ଷି ପର୍ବତ, ତାଙ୍କ ନାଁ ପର୍ବତ ମୁନି। ସେଇ ପର୍ବତ ମୁନିଙ୍କର ଆଶ୍ରମ ଏଇ ପାଖାପାଖି, ଆଉ ସିଏ ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ସମସ୍ତ କିଛି ଜ୍ଞାତ ତାଙ୍କୁ ଜଣା। ତାଙ୍କ ପାଖରେ ଆପଣ ଏଇ କଥା ଯାଇକି କୁହନ୍ତୁ। ତା ଶୁଣି ବୈଖାନସ ରାଜା କ'ଣ କଲେ ନା, ବ୍ରାହ୍ମଣ ପ୍ରଜାଗଣ ମଧ୍ୟ ମାନେ ସମସ୍ତେ ଏକାଠି ହେଇକି ପର୍ବତ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ମୁନିବରଙ୍କ ପାଖରେ ଯେତେବେଳେ ସମସ୍ତେ ପ୍ରଣାମ ଜଣେଇଲେ ଏବଂ ମୁନିବର ରାଜ୍ୟର କୁଶଳ କ'ଣ ସବୁ କୁଶଳ ମଙ୍ଗଳ ଚାଲିଛି ତ ଏକଥା ପଚାରିବେ, ରାଜା ବୈଖାନସ କହିଲେ, ପ୍ରଭୁ, ଆପଣଙ୍କ କୃପାରୁ ରାଜ୍ୟର ସକଳ ଅଙ୍ଗ କୁଶଳ, କିନ୍ତୁ ରାଜ୍ୟ ଏବଂ ଐଶ୍ୱର୍ଯ୍ୟ ସମସ୍ତ କିଛି ଥିବା ସତ୍ତ୍ୱେ ମଧ୍ୟ ମୋର ଗୋଟିଏ ମହାବିଘ୍ନ ଉପସ୍ଥିତ ହେଉଛି। କ'ଣ ନା, ମୋ ମନରେ ବର୍ତ୍ତମାନ ଏକ ଦାରୁଣ ସଂଶୟ ଉପସ୍ଥିତ ହୋଇଛି, ଯାହାର ନିରାକରଣ ଲାଗି ମୁଁ ଆପଣଙ୍କର ପାଦପଦ୍ମରେ ଆଶ୍ରୟ ନେଇଛି। ତାପରେ ସବୁ ବୃତ୍ତାନ୍ତ କହିଲେ। ରାଜାଙ୍କର ଯେତେବେଳେ ସମସ୍ତ ବାକ୍ୟ ଶ୍ରବଣ କଲେ, ପର୍ବତ ମୁନି ଟିକେ ଧ୍ୟାନରେ ବସିଲେ। ଧ୍ୟାନ ବଳରେ ବହୁତ କଥା ଜାଣି ହୁଏ। ଆପଣ କହିବେ ଧ୍ୟାନ ବଳରେ ଆସିଗଲେ ପୁଣି ଆମେ ସେ ରାଜା ମାନେ ମୁନି ଟିକେ ଧ୍ୟାନରେ ବସିଥାନ୍ତୁ, ମୁନିକି ଧ୍ୟାନରେ ବସେଇ ଦେଇ ଆସନ୍ତୁ ଆମେ ହନୁମାନଙ୍କ ପାଖକୁ ଯିବା। କାରଣ ହନୁମାନ ଏମିତି ଜଣେ ବ୍ରହ୍ମଚାରୀ ଯାହାଙ୍କୁ ରାବଣ ତ ମାନେ, ଏକଥା ନିଶ୍ଚିତ। କାରଣ ରାବଣ କାହାକୁ ମାନେନି, ସେ କେବଳ ବୀର ହିସାବରେ ହନୁମାନଙ୍କୁ ମାନିଥାଏ। କାରଣ ହେ କପି ଏକ ମହାବଳଶୀଳ, ବଳଶାଳୀ, ଯିଏକି ମାନେ ଅତୁଳିତ ବଳଧାମ ବୋଲି ଭଗବାନ ତାଙ୍କ ନାମରେ ଗୋଟେ ସ୍ୱତନ୍ତ୍ର ଧାମ ସୃଷ୍ଟି କରିଦେଇଛନ୍ତି। ତେଣୁ ଆମେ ଆଳତିକି ଦେଖୁଛେ। ଲୁଣ୍ଠନ୍ତଶ୍ଚୈବ ନିତ୍ୟଂ ତବ ପଦ କମଲା କ୍ରାନ୍ତ ଭୂମା ବଜ୍ରସ୍ରଂ ଲକ୍ଷ୍ମୀଂ ନେଚ୍ଛନ୍ତି ଭକ୍ତ୍ୟା ପ୍ରତିଦିନମମଲಂ ତ୍ୱଚ୍ଚରିତ୍ରಂ ପଠନ୍ତಂ। କାଲିନ୍ଦୀ ପ୍ରାନ୍ତ ଭୂମୌ କରଧୃତ କବଲಂ ବାଲକୃଷ୍ଣಂ ସ୍ୱରୂପಂ ଦୁଷ୍ଟಂ ତ୍ୱତୋପି ତେ ତେ କଥମପି ଜଗତ ନୈବ ବାଞ୍ଛତି ମୁକ୍ତିମ୍। ମହାପ୍ରଭୁଙ୍କୁ ବିନା ଏ ସଂସାରରେ କିଛି ବି ମୁକ୍ତି ନାହିଁ। ତେଣୁ ଏଠି ହନୁମାନଙ୍କର ଯେଉଁ ଆଳତିକି ଆପଣ ଦେଖୁଛନ୍ତି, ଏ ହନୁମାନ କ'ଣ କରନ୍ତି ନା ମହାପ୍ରଭୁଙ୍କର ପଦାବ୍ଜ ଅନୁସରଣ କରିବାର ମାର୍ଗ ବତେଇ ଦେଇଥାନ୍ତି। ତେଣୁ ହନୁମାନଙ୍କୁ ଆମେ ସମସ୍ତେ ଏଠି ଏଡ଼େ ସୁନ୍ଦର ଭାବରେ ଆଳତି ଦର୍ଶନ କରୁଛେ, ଯେଉଁ ଆଳତି ଯାହାଙ୍କୁ ଦର୍ଶନ କରିବା ଦ୍ୱାରା ଆମର ସମସ୍ତ ଆର୍ତ୍ତନାଶ ଯାଇଥାଏ। କାରଣ ଏ ଆଳତିରେ ପଞ୍ଚଭୂତ ନିହିତ ରହିଛନ୍ତି ଏବଂ ପଞ୍ଚଭୂତ ନିହିତ ରହିଥିବାରୁ ଆମେ ଆଳତି ଦର୍ଶନ କରୁଛେ। ଆଉ ଏ ଆଳତି ଦର୍ଶନ ଦ୍ୱାରା ଆମମାନଙ୍କର ସର୍ବବିଧ ମଙ୍ଗଳ କାମନା ହେଉଛି। ଆଉ ମହାପ୍ରଭୁ କ'ଣ କରନ୍ତି ନା ତାଙ୍କୁ ଯେ ଆର୍ତ୍ତସ୍ୱରରେ ଡାକିଥାନ୍ତି, ମହାପ୍ରଭୁ ସେମାନଙ୍କର ଆର୍ତ୍ତସ୍ୱରକୁ ଗ୍ରହଣ କରିଥାନ୍ତି। ତେଣୁ କୁହାଯାଏ ମହାପ୍ରଭୁଙ୍କ ଉଲ୍ଲଙ୍ଘ୍ୟ ସିନ୍ଧୁ ସଲିଲଂ ସଲିଲଂ ଯହ ଶୋକବହ୍ନିଂ ଜନକାତ୍ମଜାୟା ଆଦାୟ ତନ୍ନୈବ ଦବାହ ଲଙ୍କାಂ ନମାମି ତಂ ପ୍ରାଞ୍ଜଲିରଞ୍ଜନେୟಂ। ସମୁଦ୍ରର ଜଳକୁ ଯିଏ ସହଜରେ ଅତିକ୍ରମ କରି ଜନକ ନନ୍ଦିନୀ ସୀତାଙ୍କର ଶୋକରୂପକ ଅଗ୍ନିକୁ ଆଣି ତା ଦ୍ୱାରା ଲଙ୍କା ନଗରୀକୁ ପୋଡ଼ି ପକାଇଥିଲେ, ସେଇ ଅଞ୍ଜନାସୁତ ହନୁମାନଙ୍କୁ ହାତ ଯୋଡ଼ି ପ୍ରଣାମ ବଡ଼େ ମହାବୀର। ଆମେ ଦେଖୁଛେ ହନୁମାନଙ୍କର ଆଳତି, ଅଗ୍ନିଶିଖା କିପରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗମନ କରୁଛି ଦେଖୁଛନ୍ତି। କାରଣ କ'ଣ ନା ସେ ସୂର୍ଯ୍ୟଙ୍କ ଆଡ଼କୁ, ଅଗ୍ନିର ଗୁରୁ, ଅଗ୍ନିଙ୍କର ଗୁରୁ ସୂର୍ଯ୍ୟ, ହନୁମାନଙ୍କର ଗୁରୁ ସୂର୍ଯ୍ୟ। ଏବଂ ପ୍ରାତଃକାଳୀନ ସୂର୍ଯ୍ୟ ଯିଏକି ବାଲ ସୁରଜ ଯାହାଙ୍କୁ କୁହାଯାଏ, ଯିଏକି ଖାଦ୍ୟପ୍ରାଣ ଘ ପ୍ରଦାନ କରିଥାନ୍ତି ସକାଳର ସୂର୍ଯ୍ୟ। ତେଣୁ ଅଗ୍ନି ଉର୍ଦ୍ଧ୍ୱକୁ ଗମନ ଅର୍ଥ ଗୁରୁ ଅଭିମୁଖୀ ହୁଅ। ଏ ଆଳତୀ ଏହା କହୁଛି ଯେ ସଦାବେଳେ ଇଷ୍ଟ ସ୍ମରଣ କର, ଇଷ୍ଟଙ୍କୁ ସ୍ମରଣ କରିବା ଉଚିତ। ତେଣୁ ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନଂ ମାରୁତିଂ ନମତ ରାକ୍ଷସାନ୍ତକମ୍। ଯୋଉ ଯୋଉଠାରେ ଭଗବାନ ରାମଙ୍କ ନାମ କୀର୍ତ୍ତନ ହୁଏ, ସେଇ ସେଇଠାରେ ହାତ ଯୋଡ଼ିକି ନତମସ୍ତକରେ ଭକ୍ତି ଗଦଗଦ ଚିତ୍ତରେ ବାଷ୍ପାକୁଳିତ ହେଇକି କ'ଣ କରନ୍ତି ନା ଅଶ୍ରୁସିକ୍ତ ନୟନରେ ସେଇ ରାକ୍ଷସ ବଂଶର ଯେ ବିନାଶକ ମାନେ ତାଙ୍କ ସେଠାରେ ଉପସ୍ଥିତ ଥାଆନ୍ତି, ଶ୍ରବଣ କରନ୍ତି ଆଉ ରାକ୍ଷସ ବଂଶକୁ ସେ ବିନାଶ କରିଥାନ୍ତି। ଆମେ ସେଇ ହନୁମାନଙ୍କୁ ଦର୍ଶନ କରୁଛେ। ତେଣୁ ହନୁମାନଙ୍କର ଦର୍ଶନ ମାଧ୍ୟମ ନମାମି ବ୍ରଚିନାର୍ଣ୍ଣବତାରଣୈକା ଧାରଂ ଶରଣ୍ୟମୁଦିତାନୁପଦୁ ପ୍ରଭାବಂ ସୀତାଧି ସିନ୍ଧୁ ପରିଶୋଷଣ କର୍ମ ଦକ୍ଷಂ ବଦାରୁ କଳ୍ପତରୁମବ୍ୟୟମାଞ୍ଜନେୟମ୍। ପାପ ସାଗରରୁ ଉଦ୍ଧାର ପାଇବା ପାଇଁ ଏକମାତ୍ର ଆଶ୍ରୟ, ଶରଣଯୋଗ୍ୟ, ପ୍ରକାଶିତ ଦୁଃଖ ପ୍ରଭାବରୁ ଯେ ମୁକ୍ତିଦାୟକ ମହାପ୍ରଭୁ ମୁକ୍ତି ପ୍ରଦାନ କରନ୍ତି ଏବଂ ସୀତାଙ୍କ ମାନସିକ ରୋଗ ସମୁଦ୍ରକୁ ସର୍ବତ ଭାବରେ ଯିଏ ଶୋଷଣ କରିବାରେ ଦକ୍ଷ ଏବଂ କଳ୍ପବୃକ୍ଷ ତୁଲ୍ୟ ଯିଏ ଦୃଢ଼ ଏବଂ ଅବିକାରୀ ଭକ୍ତ ଆଉ ଭଗବାନଙ୍କ ମାଧ୍ୟମରେ ସେଇ ଅଞ୍ଜନା ପୁତ୍ର ହନୁମାନଙ୍କୁ ମୁଁ ପ୍ରଣାମ କରୁଛି। ଏମିତି କଥା ଆସେ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। କେଡ଼େ ସୁନ୍ଦର ଆଳତୀ ଆମେ ଦର୍ଶନ କରୁଛେ, ଯୋଉ ଆଳତୀ ଧ୍ୟାୟେଦ ବାଲ ଦିବାକର ଦ୍ୟୁତି ନିଭಂ ଦେବାରି ଦର୍ପାପହಂ ଦେବେନ୍ଦ୍ର ପ୍ରମୁଖୈଃ ପ୍ରଶଂସି ୟଶସಂ ଦେଦୀପ୍ୟମାନಂ ରେଚା ସୁଗ୍ରୀବାଦି ସମସ୍ତ ବାନରୟୁତಂ ସୁବ୍ୟକ୍ତ ତତ୍ତ୍ୱ ପ୍ରିୟಂ ସଂରକ୍ତାରୁଣଲୋଚନଂ ପବନଜಂ ପୀତାମ୍ବରାଲଙ୍କୃତମ୍। ପ୍ରାତକାଳୀନ ବାଳ ସୂର୍ଯ୍ୟଙ୍କର ଆଭାତୁଲ୍ୟ ଯାହାଙ୍କର କାନ୍ତି। ଶୋଇଛନ୍ତି, ଭୋକ ହେଲାଣି ନା ଟିକେ ଦଉଛି, ଦେଖିଲା ବେଳକୁ ନାଲିଆ ଫଳଟେ କ'ଣ ପୂର୍ବ ଆକାଶରେ ଉଦୟ ହେଇଛନ୍ତି। ସିଧାସଳଖ ଦୌଡ଼ିଲେ, ଡିଆଁ ମାରିଲେ। ଡିଆଁ ମାରିଲେ ମାନେ ମୁଁ ଖାଇବି। ବାଲ ସୂର୍ଯ୍ୟ ଗୋଟେ ଫଳଟେ ଇଏ, ଆଉ ଏଗୁଡ଼ା ଏତେ ଦୂରରେ କ'ଣ ଗୋଟେ ଫଳ ଅଛି? ଭାରି ଅଟକଟିଆ ଥିଲେ, ଭାରି ନଟକଟିଆ ଥିଲେ। ତାଙ୍କ ଅଭିଶାପ ଯୋଗୁଁ ତାଙ୍କ ନିଜ ବଳ ତାଙ୍କୁ ଜଣା ନଥିଲା। ମୁନି ଋଷିମାନେ ଅଭିଶାପ ଦେଇଥିଲେ, ଭାରି କୌତୁକିଆ ଥିଲେ ସେ। ମୁନି ଋଷିମାନେ କ'ଣ କରୁଥିଲେ ନା, ବଢ଼ିଆ କଥା ଥିଲା ଏଟା, ମାନେ ମୁନି ଋଷିମାନେ ତପସ୍ୟା କରୁଥିବେ, ସେ ୟା ବେଣିକି ତା ବେଣି, ତା ମାନେ ଜଟକୁ ତା ଜଟ ସବୁ ବାନ୍ଧି ଦେଇଥିଲେ। ଆରେ ଇଏ କି ପାଲା! ସିଏ ତାଙ୍କର ତପସ୍ୟା କରୁଛନ୍ତି, ଭାରି ହୁରଜୁରିଆ ଥିଲେ। ତେବେ ଯାହା ହଉ ଯେ ଅସୁରମାନଙ୍କର ଗର୍ବନାଶକ, ଅସୁରମାନଙ୍କ ଗର୍ବକୁ ଅସୁର ଯଦି ପହଞ୍ଚିଗଲେ ଆଉ ହନୁମାନଙ୍କ ନାଁ ନେଇଗଲେ, ଜୟ ମହାବୀର, ଜୟ ମହାବୀର, ଆଉ ଯଦି ତା କହିଲେ ତ ଭଲ କଥା, ସେଠି ରାମଙ୍କ କୃପା ମିଳିବ। ଆଉ ସେଠି ଜୟ ଶ୍ରୀରାମ କହିଦେଲେ, ସାଙ୍ଗେ ସାଙ୍ଗେ ଜୟ ଶ୍ରୀରାମ କିଏ କହିଲାଣି, ପ୍ରଭୁଙ୍କୁ ଡାକିଲାଣି କହିଲା ବେଳକୁ ହନୁମାନ ଗୋଟେ ଡିଆଁ ମାରିକି ଆସି ସେଠି ପହଞ୍ଚିବେ। ଆପଣ ପରୀକ୍ଷା କରି ଦେଖନ୍ତୁ, ଜୟ ଶ୍ରୀରାମ। ଆଉ ଶ୍ରୀରାମ ଯୋଉ ଉଚ୍ଚାରଣଟା କରିବେ, ଆପଣ ଦେଖିବେ ବହୁତ ଉଚ୍ଚ ସ୍ୱରରେ ଜୟ ଶ୍ରୀରାମ, ଏଇଟା କ'ଣ ହବ କହିଲେ, ଆପଣ ମନ ଭିତରେ ଗୋଟେ ଉର୍ଜା ମାନେ ଶକ୍ତି ଜାଗୃତ ହବ। ଆପଣ ପରୀକ୍ଷା କରି ଦେଖନ୍ତୁ। ଆଉ ଧୀର ସ୍ଥିରରେ ବସି ଯେତେବେଳେ ରାମ ନାମ ଜପ କରିବେ, ସେତେବେଳେ ପୁରା ଏକଦମ ଶାନ୍ତ ଆସିଯିବେ, କ୍ରୋଧ ଥିବ ଶାନ୍ତ ହେଇଯିବ। ତେବେ ଇଏ କ'ଣ କରନ୍ତି ନା, ଯାହାଙ୍କ ଯଶକୁ ଦେବରାଜ ଇନ୍ଦ୍ର ପ୍ରମୁଖ ଦେବଗଣ ମଧ୍ୟ ପ୍ରଶଂସା କରନ୍ତି। କାରଣ କାହାରି ଅସ୍ତ୍ର ତାଙ୍କ ପାଖରେ କାମ କରିନଥିଲା, ଘାଇଲା ହେଇକି ପଡ଼ିଯାଇଥିଲେ। କେବଳ ହନୁହାଡ଼ଟି ଭାଙ୍ଗି ଯାଇଥିଲା ଇନ୍ଦ୍ରଙ୍କର ବଜ୍ର ଅସ୍ତ୍ରରେ, ବଜ୍ର ଦ୍ୱାରା। ତାକୁ ସମ୍ମାନ ଦେବାକୁ ଯାଇକି ତାକୁ ଗ୍ରହଣ କରିଥିଲେ, ନହେଲେ ସିଏ ବି ଯାଇଥାନ୍ତା ଯେ ହନୁମାନଙ୍କର ଏମିତି ମାନେ ଥିଲା କାଣ୍ଡ। କିନ୍ତୁ ଯାହା ହଉ, ପଛରେ ସମସ୍ତ ଦେବତାମାନେ ତାଙ୍କୁ ବର ପ୍ରଦାନ କଲେ, ପବନ ବନ୍ଦ କରିଦେଲେ। ଆଉ ପବନ ବନ୍ଦ ହେଇଗଲା, ସମସ୍ତ ନିଶ୍ୱାସ କୁଆଡ଼େ ମାରିବେ? ଅବସ୍ଥା ଶେଷ। କେବଳ ବୈକୁଣ୍ଠପୁରୀରେ ମହାପ୍ରଭୁଙ୍କ ପାଖରେ ନ ତଦ ବାସ ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଆଉ ସେଠି ଚନ୍ଦ୍ର ସୂର୍ଯ୍ୟଙ୍କର ଗତି ନାହିଁ, ସେ ତାଙ୍କ ଦୁନିଆରେ, ତେଣୁ ସେଠି କାହାରି କରୁଛନ୍ତି। କିନ୍ତୁ ମର୍ତ୍ତ୍ୟବାସୀ ସ୍ୱର୍ଗବାସୀ ସମସ୍ତେ ଅଚେତ ହେଇଯାଇଥିଲେ।
ପବନ ଯେତେବେଳେ ପୁରା ବନ୍ଦ ହେଇଗଲା, କହିଲେ ଏ ପିଲାକୁ ବଞ୍ଚାଅ, ଏ ପିଲାର ଅବସ୍ଥା ଏଇଆ, ଯାଇଥିଲା କେମିତି, ହେଇଛି କ'ଣ। ତେଣୁ ଦେବରାଜ ଇନ୍ଦ୍ର ପ୍ରମୁଖ ଦେବଗଣ ପ୍ରଶଂସା କରନ୍ତି। ଆଉ ଯାହାଙ୍କର ସୌନ୍ଦର୍ଯ୍ୟ ଦୀପ୍ତିମନ୍ତ, ସୁନ୍ଦର ଦେଖୁନାହାନ୍ତି ଚେହେରା, ହେମ ଶୈଲାବ ଦେହ, ସୁବର୍ଣ୍ଣ ଭଳି ମୁଖମଣ୍ଡଳ, ହନୁମାନଙ୍କ ସିନ୍ଦୁର ଗୋଟେ ସ୍ୱତନ୍ତ୍ର। ଆଉ ଇଏ ହନୁମାନ କ'ଣ କମ? ଇଏ ହନୁମାନ ଏତେ ଲାଲ କାହିଁ କହିଲେ? ମା ଜାନକୀ ଥରେ ନିଜେ ମଥାରେ ସିନ୍ଦୁର ଲଗାଉଥିଲେ, ହନୁମାନ ଯାଇ ବୁଲି ବାଙ୍କି ଯାଇକି ସେଠି ପହଞ୍ଚିଗଲେ ଡେଇଁ ଡେଇଁକିରି। ଆଉ କ'ଣ ମା ଇଏ କ'ଣ କରୁଛ? ନା ଏଠି ସିନ୍ଦୁର ଲଗାଉଛି। ନା ସିନ୍ଦୁର ଲଗେଇଲେ କ'ଣ ହବ? ଆଉ ସିଏ ତ ଏତେ କଥା ଜାଣନ୍ତିନି, ପିଲାଳିଆ ବୁଦ୍ଧି। ତେଣୁ ନା ସିନ୍ଦୁର ଲଗେଇଲେ ପ୍ରଭୁଙ୍କର ଆୟୁଷ ବଢ଼ିବ। ନା କ'ଣ? ଓ ପ୍ରଭୁଙ୍କର ଆୟୁଷ ବଢ଼ିବ, ଦେଖି ମତେ ଟିକେ ଦେଲ। ଆ ଇଏ କ'ଣ ହବ? ତାପରେ ତ ମା ସେଇଠି ଅଛନ୍ତି, ଯେତକ ଯାକ ସିନ୍ଦୁର ଥିଲା ସବୁ ଯାକ ମୁଣ୍ଡରେ ପୁରା ଢାଳି ହେଇ ପଡ଼ିଲେ, ଗଲା ଡେଇଁଲେ। ଆରେ ଇଏ କ'ଣ, ଇଏ କ'ଣ? ନା ପ୍ରଭୁଙ୍କର ଆୟୁଷ ବଢ଼ିବ, ଆମ ପୁଅ ପ୍ରଭୁଙ୍କର ଆୟୁଷ ବଢ଼ିବ। ତେଣୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିଲେ ପୁଷ୍ପାଞ୍ଜଳି ମୋ ପ୍ରଭୁଙ୍କର। ସେଇଦିନଠୁ ହନୁମାନ ହେଇଗଲେ ଲାଲ ଦେହ, ଲାଲ ଲାଲ ସିନ୍ଦୁର, ପୁରା ଲାଲ ବର୍ଣ୍ଣ ଧାରଣ କଲେ। ଆମର ଏଠି ମାନେ ପୁରା ଲାଲ ହେଇଗଲେ। ତେବେ ଆମେ ଆସିଗଲେ କେଉଁଠିକି ନା ପୁଣି ଆମେ ମହାପ୍ରଭୁଙ୍କ ପାଖକୁ ଆସିଲେ। ଏବେ ପୁଣି ଆମେ ଫେରିଯିବା। ଆସନ୍ତାକାଲି ଏକାଦଶୀ, ଏକାଦଶୀ ବ୍ରତ କଥା ଏଠି ବଡ଼ ସୁନ୍ଦର ଥିଲା। ତାହା ମଧ୍ୟ ଯେଉଁ ଏକାଦଶୀ ବୈଖାନସ ରାଜା ଯାଇ ପହଞ୍ଚିଥିଲେ ପର୍ବତ ମୁନିଙ୍କ ପାଖରେ, ଯେତେବେଳେ ପର୍ବତ ମୁନି ତାଙ୍କୁ ଧ୍ୟାନରେ ବସିଥିଲେ, ବର୍ତ୍ତମାନ ଧ୍ୟାନରୁ ଉଠିଲେ କି ନାହିଁ ଆସନ୍ତୁ ଦେଖିବା। ପର୍ବତ ମୁନି ଧ୍ୟାନରୁ ଯେତେବେଳେ ବସିଥିଲେ, ସେ କ'ଣ କଲେ ନା ଧ୍ୟାନମଗ୍ନରୁ ଧ୍ୟାନ ତାଙ୍କର ହଟିଲା। ଯେତେବେଳେ ଧ୍ୟାନ ହଟିଲା, ସେ କିଛି ସମୟ ଧ୍ୟାନ କରିସାରିକି ଧ୍ୟାନରୁ ଉଠି କହିଲେ, ରାଜା, ତମର ପିତା ପୂର୍ବଜନ୍ମରେ ଅତ୍ୟନ୍ତ କାମାଚାରୀ ହେଇଥିବାରୁ ତାଙ୍କର ଏମିତି ଅଧୋଗତି ଲାଭ କରିଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ରାମାଚାରୀ କି କାମାଚାରୀ? ଆଚ୍ଛା, ଅଗ୍ରହ, ଆଚ୍ଛା, ତାର ଉପାୟ କ'ଣ? ଆଚ୍ଛା, ଉପାୟ ଏଇଆ ଯେ ଅଗ୍ରହାୟଣ ମାସର, ଅଗ୍ରହାୟଣ ମାନେ ମାର୍ଗଶିର ମାସର ଶୁକ୍ଳ ପକ୍ଷ ହରିତିଥି, ହରିବାସ ବା ଏକାଦଶୀ ତିଥିରେ, ଏଇ ଅଳ୍ପ ଦିନ ମଧ୍ୟରେ ଆସୁଛି ବୋଲି ସେ କହିଥିଲେ। ତାର ପ୍ରତିକାର ପାଇଁ ଏହାର ଏଥିରେ ପ୍ରତିକାର କରିହେବ। ଆଉ ସେ ଯେଉଁ ଅଧୋଗତି ପାଇଛନ୍ତି, ତେଣୁ ନର୍କରେ ପଡ଼ିଛନ୍ତି, ତେଣୁ ତମେମାନେ ସମସ୍ତେ ମିଶିକି ବ୍ରତ ପାଳନ କର। ଆଉ ହଁ, ବ୍ରତ ଯେଉଁ ପାଳନ କରିବ ତାକୁ କରିବ କ'ଣ ନା ଏଇଆ କରିବ, ସେ ବ୍ରତର ଅର୍ଜିତ ସମସ୍ତ ପୁଣ୍ୟ ତମ ପିତାଙ୍କୁ ଦାନ କରିବ, ଯେ ଆଜିର ବ୍ରତ କରିବାର ଯେଉଁ ପୁଣ୍ୟ ତାହା ପିତାଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କଲୁ, ତାହେଲେ ଏ ପୁଣ୍ୟର ପ୍ରଭାବରେ ତମର ପିତା ନର୍କରୁ ଉଦ୍ଧାର ପାଇବେ। ତେଣୁ ମୁନିବର ଇଏ ବାଣୀ ଶ୍ରବଣ କରିକି ରାଜାଙ୍କ ଠାରୁ ବିଦାୟ ନେଇକି ଦଳବଳ ଯାଇଥିଲେ ସମସ୍ତେ ନିଜ ମହଲକୁ ଆସିଲେ, ରାଜମହଲକୁ ଫେରିଲେ। ତାପରେ ଯେତେବେଳେ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଆସିଲା, ସେତେବେଳେ ସ୍ତ୍ରୀ, ପୁତ୍ର, ସେବକ ସମସ୍ତେ ମିଶିକି କ'ଣ କଲେ ନା ବିଧିପୂର୍ବକ ସେ ଏକାଦଶୀ ବ୍ରତକୁ ପାଳନ କଲେ। ଆଉ ତାର ସମସ୍ତ ପୁଣ୍ୟ ସେ କ'ଣ କଲେ ନା ପିତାଙ୍କୁ ସମର୍ପଣ କଲେ। ଏବଂ ପିତାଙ୍କୁ ସମର୍ପଣ କଲା ପରେ ପିତା ତାଙ୍କର ଏଇ ପୁଣ୍ୟ ପ୍ରଭାବରେ ସ୍ୱର୍ଗ ଲାଭ କଲେ ଏବଂ ପୁତ୍ରକୁ କଲ୍ୟାଣମୟୀ ଆଶୀର୍ବାଦରେ ପୁଷ୍ଟ କଲେ। ଆପଣ ଚିନ୍ତା କରନ୍ତୁ, ଏଠି ମୋକ୍ଷଦା ଏକାଦଶୀ ବା ଗୋମତୀ ଏକାଦଶୀ, ଏକାଦଶୀ ଯିଏ ପାଳନ କରନ୍ତି ସହସ୍ର ଗୋଦାନ ପୁଣ୍ୟର ଫଳ ଲାଭ କରନ୍ତି। ଆଚ୍ଛା, ସହସ୍ର ଗୋଦାନ ପୁଣ୍ୟ ମାନେ କ'ଣ? ସହସ୍ର ଗୋଦାନ କହିଲେ କ'ଣ ବୁଝିବା? ଗୋଟିଏ କଥା ଦେଖନ୍ତୁ, ଦାନ କରିଥିବ ଦୁହାଳିଆ ଗାଈ ତପ୍ତ ବୈତରଣୀ ପାରି ହେବା ପାଇଁ। ଏପଟେ ଆସିଗଲେ ସାନ ସାଆନ୍ତେ। ସାନ ସାଆନ୍ତେ ବର୍ତ୍ତମାନ ଆସିଗଲେ କ'ଣ ନା ମହାପ୍ରଭୁଙ୍କର ଆଳତୀ। ବର୍ତ୍ତମାନ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଆରମ୍ଭ କରିବେ। ଏଠି ସନ୍ଧ୍ୟା ଆଳତୀ ଆପଣମାନେ ଦେଖିବେ। ଇଏ ଦର୍ଶନ ଆଜି କ'ଣ କ'ଣ ଦର୍ଶନ କଲେ ସନ୍ଧ୍ୟା ସମୟରେ କହିଲେ, କ'ଣ କ'ଣ ଦର୍ଶନ କଲେ ନା ଦର୍ଶନ ଏଇଆ କଲେ ଯେ ପ୍ରଥମେ ଆପଣମାନେ କାକୁଡ଼ି ଖାଇଙ୍କ ଆଳତୀ ଆଗ ଦର୍ଶନ କଲେ, ତାପରେ ହନୁମାନଙ୍କ ଆଳତୀ, ଶେଷକୁ ରହିଲେ ମହାପ୍ରଭୁ ତାଙ୍କ ଆଳତୀ। ତେଣୁ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଯେତେବେଳେ ଶୁଣାଯାଏ, ଜଣାପଡ଼େ ମାର୍ଗଶିର ମାସ ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ଆପଣମାନେ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ରାତି 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ। କେଉଁଥିରେ? ସିଦ୍ଧାର୍ଥ ଟିଭିରେ। ଆଉ ଆସନ୍ତାକାଲି ଗୋମତୀ ଏକାଦଶୀ, କାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିବାକୁ ପାଇବେ ଗୋମତୀ ଏକାଦଶୀ ବା ମୋକ୍ଷଦା ଏକାଦଶୀ ବା ଶମ୍ଭୁ ଏକାଦଶୀର ମହାଦୀପ ଦର୍ଶନ। ଆସନ୍ତାକାଲି ଏକାଦଶୀ, ଗୋପୀ କରିଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଅର୍ଥାତ୍ ଆଉ ଗୋଟିଏ କଥା, ଯେଉଁମାନେ ବର୍ଷକରେ 24ଟି ଏକାଦଶୀ ଷଡ଼ ଜୟନ୍ତୀ ପାଳନ କରିଛନ୍ତି, 24ଟି ଏକାଦଶୀ ପାଳନ କରିଛନ୍ତି, ସେମାନଙ୍କୁ ମହାପ୍ରଭୁ ପ୍ରଣାମ କରନ୍ତି। ଆଉ ଯିଏ ହଜାରେ ଚନ୍ଦ୍ର ଦେଖିଛନ୍ତି, ଯିଏ ହଜାରେ ଚନ୍ଦ୍ର ଅର୍ଥାତ୍ 83 ବର୍ଷ 4 ମାସେ ଯିଏ ଅତିକ୍ରମ କରିଗଲେଣି, ସେମାନେ ହଜାରେ ଚନ୍ଦ୍ର ଦେଖି ସାରିଲେଣି। ତେଣୁ ତାଙ୍କୁ ମହାପ୍ରଭୁ, ସେମାନେ ମହାପ୍ରଭୁଙ୍କର ପ୍ରଣମ୍ୟ ଭକ୍ତ। ତେଣୁ ଏଇ ଏକାଦଶୀ ଗୋଟେ ବଡ଼ ପବିତ୍ର ଦିନ। ଆଉ ଏକାଦଶୀରେ ବେଶୀ ଖର୍ଚ୍ଚ ନଥାଏ। ସତ କଥା କହିବାକୁ ଗଲେ ଅନ୍ୟ ସବୁରେ ଖର୍ଚ୍ଚ ଅଧିକା, ଏକାଦଶୀ ଉପାସ ଟିକେ ସଜେଇ ଦେଉଛନ୍ତି। କ'ଣ କହିଲେ? ଏଇ କର୍ପୂର ଲଗେଇଦେଲେ ଥଣ୍ଡା ଲାଗିବ ମହାପ୍ରଭୁଙ୍କୁ। ହଁ, ତାଙ୍କର ଥଣ୍ଡା କ'ଣ? ଜଳକେଳିରେ ମୀନ ଅବତାରରେ ପାଣିରେ ରହୁଥିଲେ, ଆଉ ଥଣ୍ଡା କ'ଣ ତାଙ୍କର? କ'ଣ ଧନ୍ୟ ଏ ଠାକୁର ତମକୁ କହିବ। କଚ୍ଛପ ରୂପ ଧାରଣ କଲ, ପାଣିରେ ରହିଲ। ମୀନ ରୂପ ଧାରଣ କଲ, ପାଣିରେ ରହିଲ। ପାଣିରେ ଜଳରେ ତ ଦୁଇଟା ଅବତାର, ମୀନର ଅବତାର, କଚ୍ଛପ ଅବତାର। ତାପରେ ପୁଣି କ'ଣ ମୁଣ୍ଡକୁ ଢୁକିଲା, ସେ ଯାଇ ଜଙ୍ଗଲକୁ ପଳେଇଲେ। ଜଙ୍ଗଲରେ କ'ଣ କଲେ ନା ବାରହା ହେଇକି ବରାହ ଅବତାର ଧାରଣ, ବାରହା ହେଇକି ବୁଲିଲେ। ତାପରେ ଆସିଗଲେ, କହିଲେ ନାଇଁ ହେଲାନି, ସେ ଗୋଟେ ନରସିଂହ ରୂପ ଧରିବା, ନୃସିଂହ ଅବତାର ଧାରଣ କଲେ। ଇଏ ଜଙ୍ଗଲ ବନ ଯୋଉ ବନ ଯୋଉ। ତାପରେ କହିଲେ ଏତେ ସବୁ କାମ ନୁହଁ, ଇଏ ଯାହା ଗଲା ଗଲା। 10 ଅବତାର ଭିତରେ ପ୍ରଥମ ଅବତାର କହିଲେ ଗୋଟେ ଛୋଟିଆ ଗୋଟେ ମଣିଷ ରୂପଟେ ଧରିବା। ନା ମଣିଷ ରୂପଟେ କ'ଣ ଧରିବା? ଗୋଟେ ବିରାଟ ବଡ଼ ମଣିଷ ହେବା। ନାଇଁ, କହିଲେ ବଡ଼ ମଣିଷଟେ ହେଲେ ମୁଣ୍ଡରେ ତାର ବାଜିବ। ଆରେ ଉପରେ ଯେଉଁ ସବୁ ତାର ଯାଇଥିବ, ବଡ଼ ମଣିଷଟେ କଲେ ତାର ବାଜିବନି? ଆଳତି ହେବାକୁ ଯାଉଛି ନାଇଁ କି? ହଁ, ତେବେ ଛୋଟିଆ ମଣିଷଟିଏ ହେଲେ ଆଉ କିଛି ଅସୁବିଧା ନାହିଁ। ତେବେ ଆସନ୍ତୁ, ଏଇଠି ଗୋଟିଏ ସୁନ୍ଦର କଥା କ'ଣ ନା, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦିନକେ 3 ଥର ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟାରେ, ଦିନ 12ଟା 30 ମିନିଟ୍ରେ, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆଉ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଆଉ ଆମର କ୍ୟାମେରା ଟିମ୍ ମାନେ ୟୁନିଫର୍ମରେ ରହିଛନ୍ତି, ଯେଉଁଥିରେ କି ଜୟ ଜଗନ୍ନାଥ ଟିଭି ଲେଖାଯାଇଛି। ଜାଣିବେ, ଯିଏ ଜୟ ଜଗନ୍ନାଥ ଟିଭି ଲେଖାଯାଇଛି ଯାହାଙ୍କ ପୋଷାକରେ, ସିଏ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର ବ୍ୟକ୍ତି ବିଶେଷ। ତେଣୁକରି ଆପଣ ଯଦି ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଅରୁଣ ସ୍ତମ୍ଭରେ ସାମ୍ନାରେ ଥିବା ସେ ଜୟ ଜଗନ୍ନାଥ ଟିଭି ଯେଉଁମାନେ ୟୁନିଫର୍ମ ପିନ୍ଧିଥିବା ପୋଷାକ ପିଲାଙ୍କ ସହିତ ସାକ୍ଷାତ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥା କୁହନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଚ୍ଛା, ଆଉ ଗୋଟିଏ କଥା ମନେ ରଖନ୍ତୁ ଆପଣମାନେ ଯେ ସପ୍ତାହ ସାରା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନରେ 3 ଥର ପ୍ରସାରଣ କରାଯାଉଛି। ଆଉ ବର୍ଷା ଦିନ ଆସିଲେ ସେ, ଏବେ ତ ଆଉ ବର୍ଷା ଦିନ ନାହିଁ, ଆପଣ ଚିନ୍ତା କରନ୍ତୁ। ବର୍ଷା ଦିନ ଆସିଲେ, ବର୍ଷା ହେଲେ ସେ ତ କାହାରି ହେବନି, ଆଉ କ'ଣ, ସିଏ ଅଲଗା କଥା। ତେଣୁ ଏ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ଆପଣ କେମିତି ଚିହ୍ନିବେ ଜୟ ଜଗନ୍ନାଥ ଟିଭି? କାହାକୁ ଧରି ନିଅନ୍ତୁ, ଆସିବେ ପଚାରିବେ, ଆଜ୍ଞା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କେତେବେଳକୁ? କିଏ କହିଦେବ ହେ ନାଇଁ ଆଜି ହେବନି, ପ୍ରଶ୍ନ ଉଠୁନି। ତେଣୁ ଆପଣମାନେ ବି ସେ ସନ୍ଦେହରେ ଆଉ ପଡ଼ିବେନି। ଆମର ଜୟ ଜଗନ୍ନାଥ ଟିଭି ପୋଷାକଧାରୀ ବ୍ୟକ୍ତି ବିଶେଷ ମଧ୍ୟ ସେଠି ଅଛନ୍ତି, ଯେଉଁମାନେ ପିଲାମାନେ ଅଛନ୍ତି, ଆମର କ୍ୟାମେରାମ୍ୟାନ୍, ଏ କ୍ୟାମେରା ପିଲାମାନେ ସମସ୍ତେ ଆମର ଷ୍ଟାଫ୍, ଯିଏକି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମରେ ସେମାନେ ଅଛନ୍ତି। ଆପଣ ତାଙ୍କୁ ହିଁ ପଚାରିବେ, ସିଧା ଯିବେ ପଚାରିବେ ତାଙ୍କୁ ଯେ ଆଜ୍ଞା ଆଉ ଭକ୍ତ ଅନୁଭୂତି, ସେ ସାଙ୍ଗେ ସାଙ୍ଗେ କହିଦେବେ, ଡେରି କରିବେନି। ତେବେ ଆମେ ଏକାଦଶୀ ବିଷୟରେ ଯେଉଁ ଶ୍ରବଣ କରୁଥିଲେ, ଆଉ ବୈଖାନସ ରାଜା ଯେଉଁ ଏକାଦଶୀ ବ୍ରତକୁ ପାଳନ କଲେ ଏବଂ ତାଙ୍କୁ ସମର୍ପଣ କଲେ, ଏଠି ଯେଉଁଟାକି କହିଲେ କି ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଥିଲେ, ହେ ରାଜା, ଏହି ପ୍ରକାରେ ମୋକ୍ଷଦା ନାମ୍ନୀ ଏକାଦଶୀ ତିଥିରେ ବ୍ରତ ପାଳନ ଯେ ସ୍ପଷ୍ଟ ଭାବରେ କରେ ଏବଂ ସେ ଅତି ନିଷ୍ଠାର ସହିତ କରେ, ତାର ସମସ୍ତ ପାପ ବିନଷ୍ଟ ହେଇଯାଏ, ତାର ସମସ୍ତ ପାପ। ଉତ୍ପନ୍ନା ଏକାଦଶୀ ପ୍ରଥମଟି, ଇଏ ହେଲା ମୋକ୍ଷଦା, ସେମାନେ ମୋକ୍ଷ ପାଇଯାଆନ୍ତି, ତେଣୁକରି ଏହାର ନାମ ମୋକ୍ଷଦା ଏକାଦଶୀ। ଆଉ ଗୋମତୀ ଏକାଦଶୀ କ'ଣ ନା, ଯିଏକି ସହସ୍ର ଗାଭୀର ଦାନରେ ଯେତିକି ପୁଣ୍ୟ ଏଥିରେ ସେ। ଏବେ ଆସନ୍ତୁ ଆମେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ, ସୁମଧୁର, ସାବଲୀଳ, ଭକ୍ତିପୂର୍ଣ୍ଣ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।